ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦହଂ ସ୍ୱରୂପଂ ଶରଣ୍ୱୈକନାଥଂ ଶ୍ରୀନୀଳଗୋତ୍ର ଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଧିକାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ନୀଳାଦ୍ରିନାଥ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆସନ୍ତୁ ଭକ୍ତଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତିକୁ ଶୁଣିବା। ମଙ୍ଗଳମୟ ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ସେ ମଙ୍ଗଳମୟ ପ୍ରଭୁଙ୍କର ସେ ଦିବ୍ୟ ଅନୁଭୂତିକୁ ଶୁଣି ଆମେ ଆମର ଦିନକୁ ଆରମ୍ଭ କରିବା। ଆପଣମାନେ ପ୍ରତୀକ୍ଷା କରିଛନ୍ତି। ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଆପଣମାନଙ୍କୁ ଜୟ ଜଗନ୍ନାଥ, ସୁପ୍ରଭାତମ। ତେବେ ଆସନ୍ତୁ ଶୁଣିବା ଭକ୍ତଙ୍କ ମୁଖରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣ କେଉଁଠୁ ଆସିଛନ୍ତି କହିବେ, ଆପଣଙ୍କ ନାଁ କହିବେ?
ଢେଙ୍କାନାଳ ଜିଲ୍ଲା କବିତା ବାରିକ, ନିତ୍ୟାନନ୍ଦପୁର ଗ୍ରାମ।
କ'ଣ ଅନୁଭୂତି ଅଛି ମା?
ସ୍ୱାମୀର ସାର୍ ଦେହ ଭଲ ରହୁନି। 2023 ମସିହାଠୁ ଆରମ୍ଭ ହେଲାଣି। ସିଆର୍ ବି ପଡ଼ୁଛି ଆଉ କିଡ଼ନୀ ଇନଫେକ୍ସନ୍, ବ୍ଲଡ଼ ସାର୍କୁଲେସନ୍ ହେଉନି। ବର୍ଷେ ହେଲା ମେଡ଼ିକାଲ ନେଇ ନେଇ ନେଇକା ସାର୍ ଭଲ ହେଉନି। ତାପରେ ମୁଁ ଭଗବାନ ଡାକିଲି, ମୁଁ କହିଲି ପ୍ରଭୁ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଠାକୁର ଆମର ଶେଷ ଆଶ୍ରା, ଚାଲ ଜୟ ଜଗନ୍ନାଥ ଟିଭି ଠାକୁରଙ୍କ କତିରେ ରଖିଲେ ରଖିବେ, ନହେଲେ ମାରିବେ ମାରିବେ। ତାଙ୍କୁ ନେଇକି ଠାକୁରଙ୍କ କତିକି ଆସିଛି ସାର୍ ଦିଅ।
ଦର୍ଶନ କରିକି ଆସିଲେଣି?
ହଁ।
ପ୍ରଭୁଙ୍କୁ ଦର୍ଶନ କରି ଆସିଲେଣି?
ହଁ ସାର୍, ରାତି ଭୋର 4ଟା ହେଲା କିନି ମୁଁ ଜୟ ଜଗନ୍ନାଥ ଟିଭି ମୋର ପ୍ରିୟ। 4ଟା ହେଲା କିନି ବଡ଼ ନନାଙ୍କର ଦ୍ୱାର ଫିଟା ନ ଦେଖିଲେ ମୁଁ ରହିପାରିବିନି। ଯେତେ କାମ ଥାଉ, ପୁଅର ପ୍ଲାଣ୍ଟ ଯିବ, ରୋଷେଇ କରିଥିବି, କିନ୍ତୁ ଠାକୁରଙ୍କର ମୋର ଲକ୍ଷ୍ୟ ଥିବ କେମିତି ଜୟ ଜଗନ୍ନାଥ ଟିଭି ଦେଖିବି।
ଜୟ ଜଗନ୍ନାଥ ଟିଭିରେ କେଉଁ କେଉଁ କାର୍ଯ୍ୟକ୍ରମ ଆପଣ ଦେଖନ୍ତି ମା?
ସାର୍, ଫାଷ୍ଟ ଦେଖିବି ଦ୍ୱାର ଫିଟା, ତାର ଯେଉଁ ବେଶ ଶୃଙ୍ଗାର, ତାଙ୍କ ପରେ ସନ୍ଧ୍ୟାବେଳେ ମଙ୍ଗଳ ଆଳତି, ଆଉ ସବୁ ଧ୍ୱଜା ବନ୍ଧା 4ଟାରେ, 12ଟା ବେଳେ ବି ଯେଉଁ ଆପଣଙ୍କୁ ଦେଖେ, ସେ ଆର ସାର୍ଙ୍କୁ ଦେଖେ ସାର୍, ସବୁ ଦେଖେ। ଆଉ ସାର୍, 2002 ମସିହା ଦୁଇଟା ଝିଅରେ ମୋର ପୁଅଟା ହେଲା। ପୁଅଟା ପୁରା ସିରିୟସ୍ ହେଇଗଲା। ସେତେବେଳେ ପାଖରେ ଏତେ ପରିସ୍ଥିତି ଅନଟନ ଥିଲା, କୌଣସି ଘରେ ଟଙ୍କାଟା ପଇସା ନଥିଲା। ଟଙ୍କା 500 ମୁଁ ରଖିଥିଲି, ମୋ ସ୍ୱାମୀ ବି ପାଖରେ ନଥିଲେ। ଶିଶୁ ଭବନକୁ ନେଇ ମୋ ପୁଅକୁ ନେଇକି ଗଲି। 8 ଦିନ 8 ରାତି ଖାଲି ପାଣି ଢାଳ ଲେଖା ପିଇ ତାକୁ ସେଇ ଭଗବାନଙ୍କୁ ସମର୍ପଣ କରି ଧବଳେଶ୍ୱର ଠାକୁର, ଶିବ ବାବା, ଜୟ ଜଗନ୍ନାଥ ଠାକୁରଙ୍କୁ ଭଲ କରି ପୁଅକୁ ଆଣିଲି। ପୁଅ ଏଇନାକା 24 ବର୍ଷର ହେଲାଣି, ପ୍ଲାଣ୍ଟ ଯାଉଛି। 4ଟା ଝିଅ ମୋର ସାର୍।
ପୁଅ ଏବେ ଭଲ?
ହଁ, ପୁଅ ଭଲ। ସେ କହିଲା, ବୋଉ ତୁ ଅନୁଭୂତି କହିବୁ, ମୁଁ ଦେଖିବି। ପ୍ଲାଣ୍ଟରେ ବି ଏତେବେଳେ ବାହାରିଛି, ପ୍ଲାଣ୍ଟ ବି ଏପର୍ଯ୍ୟନ୍ତ ଯାଇନି, ମୋ ଅପେକ୍ଷାରେ ଅଛି। ମୋ ବୋଉ ଅନୁଭୂତି କହିଲେ ମୁଁ ଦେଖିବି। କାଲି ଆଣିକି ଟ୍ରେନ୍ ପାଖରେ ତା ବାପାଙ୍କୁ ଛାଡ଼ି ଦେଇଗଲା, ମୋତେ ବି ଛାଡ଼ି ଦେଇଗଲା। ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ଦୁଃଖ ଟିକେ ଶୁଣନ୍ତୁ, ମୋ ସ୍ୱାମୀକି ମୋ ପୁଅ ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ କହିବେ।
ସମସ୍ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ବିଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ବଳଭଦ୍ର, ଜୟ ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଜୟ ଶ୍ରୀ ସୁଦର୍ଶନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।
ଶୁଣୁଥିଲେ ଅନୁଭୂତି। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୁଷୋତ୍ତମ କ୍ଷେତ୍ରରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ନାଁ କୁହ।
ମୋ ନାଁ ପ୍ରତିମା ପାତ୍ର। ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନୀଳାମ୍ବରପୁର ଗ୍ରାମରୁ।
କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୋର ବହୁତ ଅନୁଭୂତି ଅଛି। ତା ଭିତରୁ ମୁଁ ଏବେ ଏଇ ଜଷ୍ଟ 15 ଦିନ ହେଲା ଏଇ ଗୋଟେ ରିସେଣ୍ଟ ମୋ ସହିତ ଘଟିଛି, ମୁଁ ସେଇଟା ସେୟାର କରିବାକୁ ଚାହୁଁଛି ସମସ୍ତଙ୍କ ଆଗରେ। ମୋର ସାନ ଭଉଣୀ, ତାର +2 ପରୀକ୍ଷା ଆଜ୍ଞା। ତା ପୂର୍ବରୁ ତାର ଏଇଠି ଗୋଟେ ଟ୍ୟୁମର୍ ହେଇଥିଲା କାଖ ପାଖରେ। ତ ଆମେ ଯାଇକି SCB ମେଡ଼ିକାଲରେ ଦେଖେଇଲୁ। ସେ କହିଲେ କି ମେଡ଼ିସିନ ଖାଅ, ନହେଲେ ସର୍ଜରୀ କରିବାକୁ ପଡ଼ିବ, ଏଇଟା କମୁନି। ତ ତାର ଏବେ ଯେହେତୁ ଏକ୍ଜାମ୍ ଚାଲିଛି, ତା ଭିତରେ 15 ଦିନ ଯେହେତୁ ଅଛି, ମାନେ ଆମେ ତାର ସର୍ଜରୀ ତ କରିବା ପାଇଁ ବହୁତ କଷ୍ଟକର ନା। ତାର 2 ବର୍ଷର ଫଳ ସିଏ କରିଛି, ଏକ୍ଜାମ୍ ତ ଦେଇପାରିବନି। ତ ସେଠି ମୋର ଜଣେ ମାଇଁସୀ ବି ଏବେ ମୋ ସହିତ ବି ଆସିଛନ୍ତି। ସିଏ ମୋତେ କହିଲେ, ମା, ଆଉ ଏଇ ଆଳତି ଯେତେବେଳେ ମଙ୍ଗଳ ଆଳତି ଏଇ 5ଟାରୁ ହେଉଛି, ଭୋର 5ଟାରୁ, ତମେ ସେତେବେଳେ ଯାଇକି ଝିଅଙ୍କର ଯେଉଁଠି ହେଇଛି ସେଇଠି ଟିକେ ଯାଇକି ମାରିବ। ମୁଁ ତ ପଢ଼ାରେ ବ୍ୟସ୍ତ ଥାଏ, ଯାଇଥିଲି, ହଷ୍ଟେଲରେ ରହୁଥିଲି, ଏସବୁ ମାନେ ଦେଖିନି, ଜାଣିନଥିଲି। ତାପରେ ମୁଁ ଏବେ ଘରେ ଯେତେବେଳେ ରହୁଛି, ଆସିକି ଏଇ କାମ, ଝିଅ ଆସିଥିଲା ଘରକୁ, ତା ସହିତ ଏମିତି କଲି, 2-3 ଦିନ କଲି। ତାପରେ ସେ ହଷ୍ଟେଲକୁ ଗଲା। ତାପରେ ସିଏ ଏବେ ମୋତେ ଫୋନ୍ କରି କହିଲା, ତା ଏକ୍ଜାମ୍ ପୂର୍ବରୁ 8 ଦିନ ତଳେ କହିଲା, ଦିଦି, ମୋର ସେଇଟା ପୁରା ମେଲ୍ଟ ହେଇଯାଇଛି ଆଉ ସେଇଟା ମୋତେ ପୁରା ଏବେ କମିଯାଇଛି। ସେ ଏବେ ଭଲରେ ଏକ୍ଜାମ୍ ଦେଉଛି ଆଉ ତାର 2ଟା ଏକ୍ଜାମ୍ ଅଛି, ଯେତେ ଏକ୍ଜାମ୍ ଦେଇଛି ବି ଭଲ ହେଇଛି ତାର। ସେଇଟା ପୁରା ଭଲ ଭାବରେ ପୁରା ମିଳେଇଗଲା ଆଉ ଭଲରେ ହେଇଗଲା। ଏଇଟା ମୋତେ ଜଗନ୍ନାଥ ଏତେ ବଡ଼ ସାହାଯ୍ୟ କଲେ, ତାଙ୍କ ପାଖରେ ସବୁବେଳେ ଚିରପ୍ରକୃତ। ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆଜି ପ୍ରଭୁଙ୍କୁ ଦର୍ଶନ କଲଣି ମା?
ନାଇଁ, ଆମେ କରିନୁ, ଏବେ କରିବୁ। କାଲି ଆମେ ଆସିଥିଲୁ ଏଇ ଅନୁଭୂତି କହିବା ପାଇଁ, କିନ୍ତୁ ଟାଇମ୍ ଯେହେତୁ ସମୟର ମାନେ ହେଇଗଲା, ତ ଆମେ କହିପାରିଲୁନୁ। ଆଜି ହେଇ ପ୍ରଥମେ ଆସିକି ଆମେ ହେଇ କହିଲୁ। ତ ଏବେ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବୁ।
ଏବେ ଯାଉଛ ଦର୍ଶନ କରିବା ପାଇଁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ ମା?
ଆଜ୍ଞା, ମୁଁ ତ ପୂର୍ବରୁ ଦେଖୁନଥିଲି, ଯେହେତୁ ପାଠପଢ଼ା ବ୍ୟସ୍ତ, ହଷ୍ଟେଲରେ ରହୁଥିଲି, ସେଠି ସୁବିଧା ନାହିଁ ଦେଖିବାର। ଏବେ ଘରେ ରହୁଛି କିଛି ଦିନ ହେଲାଣି। ଫୋନ୍ରେ ଯେତେବେଳେ କ୍ଲାସ୍ ଫ୍ଲାସ୍ ନଥାଏ, ସକାଳୁ ମଙ୍ଗଳ ଆଳତି ହିଁ ମୁଁ ଦେଖେ। ଯେତେବେଳେ ସମୟ ପାଏ ସେତେବେଳେ ଫୋନ୍ରେ ହିଁ ଲଗେଇକି ଦେଖେ ଆଉ।
ପୁରୀରୁ ପ୍ରଭୁଙ୍କୁ ଦେଖି ନିଜ ଘରେ ଥାଇ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମୁଁ ତ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି ସେଇ ସିଧା ପ୍ରସାରଣ କରୁଛନ୍ତି ଯେଉଁ ନମିତା ମ୍ୟାମ୍, ସୀତାରାମ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସବୁ ଲୋକ ତ ଆଉ ଆସି ପାରୁନାହାନ୍ତି, ତାଙ୍କ ପାଇଁ ତ ପସିବୁଲ୍ ହେଇପାରୁଛି କି ସବୁ ଲୋକ ଆସିକି ଦେଖୁଛନ୍ତି। ତ ସିଧା ପ୍ରସାରଣ ଏଇଠୁ ଯିଏ ଯେଉଁ ଦୁଃଖୀ ଦରିଦ୍ର ଯେଉଁମାନେ ଆସି ନ ପାରୁଛନ୍ତି, ଆମେ ସେଇଠି ହିଁ ଥାଇକି ଦେଖୁଛୁ ଜଗାକୁ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ବାସ୍ତବରେ ସମସ୍ତେ ଆସିପାରିବେ କି? ସମସ୍ତେ ଆସିପାରିବେନି। ଏମିତି କି ବହୁତ ଭକ୍ତ ଅଛନ୍ତି ଯେଉଁମାନଙ୍କର ଶରୀରର ସାମର୍ଥ୍ୟ ନାହିଁ ପୁରୀ ଆସିବା ପାଇଁ। ଏମିତି ଆହୁରି ଅନେକ କାରଣ ଅଛି, ଯେଉଁ କାରଣ ଯୋଗୁଁ ସମସ୍ତେ ପୁରୀ ଆସିପାରନ୍ତି ନାହିଁ। କିନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ଯେତେବେଳେ ଘରେ ବସି ଯିଏ ଯେଉଁଠି ଅଛନ୍ତି, ଟିଭିରେ ହେଉ ବା ଫୋନ୍ରେ ୟୁଟ୍ୟୁବ୍ର ସିଧା ପ୍ରସାରଣରେ ହେଉ, ଆମେ ଯେତେବେଳେ ଆମ ଆରାଧ୍ୟ, ଆମ ପ୍ରାଣପ୍ରିୟ ଠାକୁରଙ୍କୁ ଟିକେ ଦର୍ଶନ କରୁଛେ, ତାଙ୍କ ଦେଉଳକୁ ଦେଖୁଛେ, ତାଙ୍କ ବଡ଼ଦାଣ୍ଡକୁ ଟିକେ ଦର୍ଶନ କରୁଛେ, କେତେ ଖୁସି ଲାଗୁଛି। ଲାଗୁଛି ପ୍ରଭୁ ତୁମେ ମୋ ପାଖରେ ଅଛ, ମୁଁ ତୁମ ପାଖରେ ଅଛି। ଏହି ଭାବ ଆମେ ହୃଦୟରେ ଧାରଣ କରି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଜ୍ଞା?
ଅର୍ଜୁନ ପଲେଇ ଆଜ୍ଞା, ନୀଳାମ୍ବରପୁର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୁଁ ବାହାରେ ରୁହେ, ଗୁଜୁରାଟରେ। ପୁଅ ଦେହଟେ ଶ୍ୱାସ ଅଛି, ତାକୁ ଗୁଜୁରାଟ ବି ନେଇଥିଲି, କିନ୍ତୁ ଠାକୁରଙ୍କୁ ଡାକିକି ଟିକେ ଏବେ କମିଯାଇଛି। ପୁଅ ଝିଅ ସମସ୍ତଙ୍କୁ ମୁଁ ଆଣିକି ଆସିଛି। ଆଉ ସେମାନେ ସବୁବେଳେ ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ଆଉ ଯେତେବେଳେ ଠାକୁରଙ୍କ ଆଳତି ହୁଏ, ସେ ମୋତେ ଫୋନ୍ କରିଦିଅନ୍ତି, ବାପା, ଆଳତି ହେଲା ଦେଖ। ମୁଁ ଯେତେ କାମ ବି କରିଥିଲେ ବି ଛାଡ଼ିକିରି ଆଳତି ଦେଖେ। ସବୁବେଳେ ଠାକୁରଙ୍କୁ ଡାକୁଛି, କିନ୍ତୁ ସମସ୍ତଙ୍କ ଛୁଆ, ମୋ ପୁଅ ଝିଅ ସମସ୍ତଙ୍କ ଦେହ ପୁରା ସଂସାରକୁ ସମସ୍ତଙ୍କୁ ଭଲ, ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ଆଜି ହଠାତ୍ ଆସିବା ହେଇଛି ନା ପୂର୍ବରୁ ଯୋଜନା ଥିଲା ନା ମୋ ପ୍ରଭୁ ଡୋରି ଲଗେଇ?
ମୁଁ ସେଠି ଥିଲା ଟାଇମ୍ରେ ଠାକୁରଙ୍କୁ ଡାକେ। ମୁଁ ସବୁବେଳେ ଆଳତି ଦେଖୁଛି ଟିଭିରେ, ମୋବାଇଲରେ, କିନ୍ତୁ ମୁଁ ଯାଇକି କେମିତି ସାମ୍ନାରେ ଦେଖିବି, ଏଇଟା ମୋ ମନରେ ଥିଲା। ଆଜି ଆସିଛି, କାଲି ଆସିବାର ନଥିଲା। ହଠାତ୍ ବାହାରେ କଲେ ଯିବା ପୁରୀ, ମୁଁ କହିଲି ହଁ ଚାଲ ଯିବା। ବାହାରି ତ ହଠାତ୍ ଆସିଲୁ। କାଲି ଅନୁଭୂତି କହିବାକୁ ଥିଲା, କହିପାରିଲୁନି, ଟାଇମ୍ ହେଇଗଲା। ସେଥିଯୋଗୁଁ ଆଜି ଆସିଛୁ ତ ଆମ ନମ୍ବର ପ୍ରଥମେ ଲାଗିଲା। ସେଥିଯୋଗୁଁ ବହୁତ ଭରସା କରୁଛି ଠାକୁରଙ୍କୁ, ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭିରେ ଆଳତି ଦେଖନ୍ତି?
ଦେଖି ଆଗେ ମୋବାଇଲ ଦେଖେ। ଯେତେବେଳେ ମୁଁ କାମରେ ବ୍ୟସ୍ତ ରୁହେ, ନ ଦେଖିପାରେ, ଆମ ଘରୁ ଫୋନ୍ ଆସିଯାଏ। ମୋ ଝିଅ ଫୋନ୍ କରିଦିଅନ୍ତି, ମୋ ପୁଅ, ସ୍ତ୍ରୀ ସମସ୍ତେ ଫୋନ୍ କରିଦିଅନ୍ତି, ସମସ୍ତେ ଆସୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଇକି କାମ, ସବୁ କାମ ଛାଡ଼ିକି ଯାଇକି ମୁଁ ଟିଭି ଦେଖେ, ଠାକୁରଙ୍କୁ ଦର୍ଶନ କରିକି ଆଳତି ଦର୍ଶନ କରେ, ତାପରେ ଯେକୌଣସି କାମ କରେ। ଏଇଠି ମୋର ଅନୁଭୂତି।
ଗୁଜୁରାଟରେ ଥାଇ ପ୍ରଭୁଙ୍କୁ ଦେଖି ପୁରୀରୁ କେତେ ଖୁସି ହୁଅନ୍ତି?
ବହୁତ ଖୁସି ହୁଏ। ଆଉ ଘରେ ସବୁବେଳେ ଆମର ଟିଭି ଚାଲେ, ସବୁବେଳେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସବୁବେଳେ ଚାଲୁଥାଏ। ସନ୍ଧ୍ୟାବେଳେ, ସକାଳେ, ଯେଉଁ ଟାଇମ୍ ସବୁବେଳେ ଯେତେବେଳେ ଯେଉଁ କାମ କରୁଥା ହୁଏ, ଆଗେ ଯାଇକି ଚ୍ୟାନେଲ ମୁଁ ଦେଖେ, ଠାକୁରଙ୍କୁ ଦର୍ଶନ କରେ, ତାପରେ ଯେଉଁ କାମ କରେ।
ଖାଲି ଆଳତି ଦେଖନ୍ତି ନା ଆଉ କ'ଣ ଦେଖନ୍ତି? ଆଉ କି କାର୍ଯ୍ୟ?
ଅନୁଭୂତି ଏସବୁ ଆପଣଙ୍କୁ ଦେଖେ। ସେଇ କଥା ମୁଁ ଭାବିଲି, ମୁଁ କହିଲି ସବୁବେଳେ ଟିଭିରେ ଦେଖୁଛେ, ମୋବାଇଲ ଦେଖୁଛେ, ଆଜି ସାମ୍ନା ଦେଖିବା। ସେଇ ଆଜି ମୁଁ ବହୁତ ଖୁସି।
ପତାକା ଲାଗି ଦେଖନ୍ତି?
ହଁ, ସବୁ କିଛି ଦେଖାଇ ମୁଁ, ଯେତେବେଳେ ଟାଇମ୍ ମିଳିବ ସବୁ କିଛି ଦେଖେଇ ବସେ।
ଭାଗବତ ଶୁଣନ୍ତି?
ଭାଗବତ କେତେବେଳେ କେମିତି ଶୁଣେ, କାହିଁକିନା ମୁଁ ବ୍ୟସ୍ତ ରୁହେ 12 ଘଣ୍ଟା କାମରେ, ସେଥିଯୋଗୁଁ ଟିକେ।
ଏତେ ବ୍ୟସ୍ତତା ଭିତରେ ମହାପ୍ରଭୁଙ୍କୁ ଦେଖିଲା ପରେ ସେ ଯୋଉ କ୍ଳାନ୍ତ, ସେ ଯୋଉ ବାଧା ମେଣ୍ଟି ଯାଏ,
କୁଆଡ଼େ ଦୂର ହେଇଯାଏ, କିଛି ରୁହେ ନା। ସେତିକି ମୁଁ ଭରସା କରୁଛି ଠାକୁରଙ୍କ। ମୁଁ ଭାବୁଛି ଏଇ ପୁରୀରେ କୋଉଠି ଯଦି ରହିବାକୁ ହୁଅନ୍ତା ନା, ମୁଁ ସବୁବେଳେ ଭକ୍ତ ହେଇକି ରୁହନ୍ତି, ଏତିକିଟା ମୁଁ ଅନୁଭବ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ ଆପଣ କି ବାର୍ତ୍ତା ଦେବେ?
ମୁଁ ଭାବୁଛି ଏମିତି ସବୁବେଳେ ଚାଲୁଥାଉ, ଏମିତି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁବେଳେ ପାଇଁ ଏମିତି ଚ୍ୟାନେଲ ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଅନୁସୟା ପଲେଇ, ଢେଙ୍କାନାଳ ଜିଲ୍ଲା, ନୀଳାମ୍ବରପୁର ଗ୍ରାମ।
କ'ଣ ଅନୁଭୂତି କହିବେ?
ମୋର ଦେହ ଖରାପ ହେଉଥିଲା, ଛାତି ଡାହାଣ ସାଇଡ଼ ବିନ୍ଧା ହୁଏ ଆଉ ବହୁତ ଟାଣ ବି ଲାଗେ। ଆଉ ମୁଁ ଏ ଠାକୁରଙ୍କ ଆଳତି ନେବାରୁ ମୋ ଦେହ ଏବେ ଭଲ ଅଛି। ଅଲ୍ଟ୍ରାସାଉଣ୍ଡ କଲି, ଅଲ୍ଟ୍ରାସାଉଣ୍ଡରେ ବି ନର୍ମାଲ ଆସିଲା। ଏବେ ଠାକୁରଙ୍କୁ ମାନେ ଆଳତି ନେଇକିରି ମୋ ଦେହ ଭଲ ଅଛି। ଏଇ ଆମର ଅନୁଭୂତି। ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ଗୋଟେ ଅନୁଭୂତି କହିପାରିବି କି? ଆମ ଘରେ ଗାଈ ରଖିଛୁ ଆମେ, ଯୋଡ଼େ ଗାଈ ଅଛନ୍ତି। ସେ ଗାଈ ଗର୍ଭବତୀ ଥିଲା, ତାକୁ ମାନେ ଚରିବା ପାଇଁ ଗଲାବେଳେ କିଏ ବୋଧେ ବାଡ଼େଇ ଦେଇଥିଲା କି କ'ଣ, ତାର ବହୁତ ପେନ୍ ହେଲା। ପେନ୍ ହେଲା ପରେ ମାନେ ଯାହା ଜାଣିବା ଲୋକଙ୍କୁ ତାଙ୍କୁ ଡାକିକି ଦେଖାଇଲି, ସେ କହିଲେ କିଏ ବାଡ଼େଇ ଦେଇଛନ୍ତି ଆଉ ସେ ପିଲା ମାନେ ଗଳି ପଡ଼ିବ। ଡାକ୍ତରଙ୍କୁ ବି ଡାକେଇଲି, ଡାକ୍ତର ବି ସେଇଆ କହିଲେ। କିନ୍ତୁ ଏମିତି ଚମତ୍କାର, ଠାକୁରଙ୍କ ନାଁ ଧରିକିରି ମୁଁ ତିନିଥର ମାନେ ଧୂଳି ମାରିଦେଲି ଜୟ ଜଗନ୍ନାଥ କହିକିରି, ମାନେ ମୋ ଗାଈ ପୁରା ଭଲ ହେଇଗଲା। ଏଇଟା ମୋର ବଡ଼ ଅନୁଭୂତି।
ଗାଈ ଭଲ ହେଇଗଲା ମା, ନା?
ଆଜ୍ଞା।
ଆପଣ ଅନୁଭବ କଲେ ଯେ ପ୍ରଭୁ ହିଁ ମୋତେ ରକ୍ଷା କଲେ।
ଆଜ୍ଞା, ସବୁଥିରେ ଆଜି ପର୍ଯ୍ୟନ୍ତ ଯାହା ବି ମୁଁ ଡାକିଛି, ଠାକୁର ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି, ସବୁଥିରେ ବି ଭଲରେ ରଖିଛନ୍ତି। ଏଇ ଆମର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସନ୍ଧ୍ୟା ଆମର ଶୋଇବା ପର୍ଯ୍ୟନ୍ତ ଆମ ଟିଭି ଲାଗିଥାଏ, ସବୁ ଦେଖୁ ଆମେ।
କି କି କାର୍ଯ୍ୟକ୍ରମ ସବୁ ଦେଖନ୍ତି?
ସକାଳ ଅନୁଭୂତି ଦେଖୁ, ପତାକା ଲାଗି ଦେଖୁ, ଠାକୁରଙ୍କର ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି ଆଉ ସବୁ ଦେଖୁ, ଦ୍ୱାର ଫିଟା ଦେଖୁ, ସବୁ ଦେଖୁ। ମୋ ପିଲାମାନେ ବି ଶୋଇଥିବେ, ତାଙ୍କୁ ବି ଉଠେଇକିରି ମୁଁ ମଙ୍ଗଳ ଆଳତି ନିଅ, ଦେହ ଭଲ ରହିବ, ଠାକୁରଙ୍କୁ ଡାକ, ସବୁବେଳେ ମୁଁ ପିଲାଙ୍କୁ କୁହେ। ମୋ ସ୍ୱାମୀ ବି ବାହାରେ ରୁହନ୍ତି, ସିଏ କେତେବେଳେ କାମରେ ଥିବେ, ତାଙ୍କୁ ଫୋନ୍ ବି କରେ। ସିଏ ମଙ୍ଗଳ ଆଳତି ହେଲାବେଳେ କି ସନ୍ଧ୍ୟା ଆଳତି ହେଲାବେଳେ ମୁଁ କହିବି ତମ ଦେହ ଖରାପ ରହୁଛି ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ସବୁବେଳେ ରହୁଛି, ତମେ ମଙ୍ଗଳ ଆଳତି ଦେଖିକିରି ନମସ୍କାର କରିବ, ଠାକୁରଙ୍କୁ ଦୁଃଖ ଜଣେଇବ, ଆଉ ଠାକୁର ନିଶ୍ଚୟ ଦେହ ଭଲ ରଖିବେ। ଆଜି ପର୍ଯ୍ୟନ୍ତ ମାନେ କାର୍ତ୍ତିକ ମାସଠୁ, ମୁଁ ଆଗରୁ କେବେ ଦେଖୁନଥିଲି, କାର୍ତ୍ତିକ ମାସଠୁ ଟିଭି ଯେତେ ଯେଉଁଦିନଠାରୁ ଦେଖିଲିଣି, ମୋର ଯେତିକ ବି ସମସ୍ୟା ଆସୁଛି ସବୁ ମାନେ ଠାକୁର ଆରାମରେ ଭଲ କରିଦେଉଛନ୍ତି। ଆଉ ବିପଦ ଆସିଲେ ବି ବିପଦର ବାଟ ବି ଠାକୁର ଖୋଲିକି ରଖିଛନ୍ତି। ସବୁଥିରେ ମୋ ସାଙ୍ଗରେ ଅଛନ୍ତି, ସାହାଯ୍ୟ ବି କରୁଛନ୍ତି, ମୋ ସଂସାରକୁ ଭଲରେ ରଖିଛନ୍ତି। ଏଇ ଆମର ଅନୁଭୂତି।
ଜଗନ୍ନାଥ ପାଖରେ ଥିଲେ, ଜଗନ୍ନାଥଙ୍କୁ ପାଖରେ ରଖିଥିଲେ, ହୃଦୟ ଭିତରେ ରଖିଥିଲେ, ଯେତେ ବିପଦ ଆସିଲେ ବି ବିପଦ ବିପଦ ପରି ଲାଗେନି?
ନାଇଁ, କେବେ ଲାଗେ ନାହିଁ। ମୁଁ ଯେତେବେଳେ ଆଖି ବୁଜିଦିଏ ମୋତେ ଲାଗେ ମୋ ଆତ୍ମାରେ ଠାକୁର ହିଁ ଦର୍ଶନ ଦିଅନ୍ତି ମୋତେ।
ସବୁ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଜୟଦୀପ୍ତ ସାହୁ, ମୁଁ ଆସିଛି ତାଲଚେରରୁ।
ତାଲଚେରରୁ ଆସିଛନ୍ତି।
ଆଚ୍ଛା, ତାଲଚେରରୁ ହଠାତ୍ ଇଏ ଆସିବା ହେଲା ନା ପ୍ରଭୁଙ୍କ ଡୋରି ଲାଗିଲା?
ପ୍ରଭୁଙ୍କ ଡୋରି ନ ଲାଗିଲେ ତ ଆସି ହବନି। ପ୍ରଭୁଙ୍କ ଡୋରି ଲାଗିଲା, ଆସିଲୁ ଆଉ।
ପ୍ରଭୁଙ୍କ ଡୋରି ସହିତ ଆପଣଙ୍କର ବି ଭାବଟା ଟିକେ ଥିଲା ଯେ ପ୍ରଭୁଙ୍କୁ ଯାଇକି ଦେଖିବି।
ଭାବ ତ ପ୍ରବଳ ଅଛି ଦେଖିବାର, ପ୍ରତିଦିନ ଇଚ୍ଛା ଅଛି। ତା ମଧ୍ୟରେ ପ୍ରଭୁଙ୍କ ଡୋରି ଲାଗିଲେ, ସୁଯୋଗ ମିଳିଲେ ଆସିଲୁ ଆଉ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ପ୍ରତ୍ୟେକ ଦିନ ପାଦେ ପାଦେ ହିଁ ଅନୁଭୂତି। ତାପରେ ବି ବିଶ୍ୱାସର ଗୋଟେ ଅନୁଭୂତି, ଗତ ଡିସେମ୍ବର 31 ତାରିଖ ଦିନ ଯେତେବେଳେ ମୁଁ ରାତି ଉଠିବା ପୂର୍ବରୁ ଏକ ସ୍ୱପ୍ନ ଦେଖିଥିଲି ଜଗନ୍ନାଥଙ୍କୁ। ମୁଁ ମନ୍ଦିର ଭିତରକୁ ପ୍ରବେଶ କରିଛି, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲା ପରେ ଜଗନ୍ନାଥଙ୍କର ପିଠି ପଟ ମୋତେ ଦେଖାଦେଲେ। ସ୍ୱପ୍ନ ତ ବିଚିତ୍ର ସ୍ୱପ୍ନ ହିଁ ଆସେ, ତ ମୋତେ ବି ସେମିତି ବିଚିତ୍ର ସ୍ୱପ୍ନ ଆସିଲା। ପିଠି ପଟ କେବଳ ଜଗନ୍ନାଥଙ୍କର କାଷ୍ଠ୍ୟ ରୂପକ ପିଠି ମୁଁ ଦେଖିଥିଲି। କିନ୍ତୁ ରାତି ପାହିଲା, ମୋ ସ୍ୱପ୍ନ ବି ଭଙ୍ଗ ହେଇଯାଇଥିଲା। ଯେତେବେଳେ ରାତି ପାହିଲା, ମୋ ମନ ବହୁତ ଦୁଃଖିତ ହେଲା। ଜଗନ୍ନାଥଙ୍କୁ ଗୋଟେ ପ୍ରକାର ଅଭିମାନ ଆସିଲା, ଠାକୁର ଦେଖେଇଥାନ୍ତ ତ ଦେଖେଇଥାନ୍ତ, ଏମିତି ଚକା ନୟନ ନ ଦେଖେଇ ପିଠି କାହିଁକି ଦେଖେଇଲ? ଯେତେବେଳେ ତାପରେ ରାତି ପାହିଲା, ମୁଁ ସମ୍ପୂର୍ଣ୍ଣ ଭୁଲି ହିଁ ଯାଇଥିଲି ମୋ ସ୍ୱପ୍ନ ବିଷୟରେ। କିନ୍ତୁ ତା ପରଦିନ ରାତି ପାହିଲା ବେଳକୁ ମୁଁ ପୁନଶ୍ଚ ଦେଖିଲି ଏକ ସ୍ୱପ୍ନ, ଯାହାକି ଆମର ଶ୍ରୀକୃଷ୍ଣ ଜଗନ୍ନାଥ ଏକା ସଙ୍ଗରେ ମୂର୍ତ୍ତି ଅଛନ୍ତି, ମୁଁ ଯାଇକି ସେମାନଙ୍କ ଆଗରେ ଆଳତି କରୁଛି। ତ ଏହା ମୋର ଏକ ବିଶ୍ୱାସନୀୟ ଅନୁଭୂତି। ତାପରେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଧିକ ଟିକେ ବଢ଼ିଗଲା ଆଉ।
ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭଲ ପାଇବାଟା କେବେ ବଢ଼ିଲା?
ଭଲ ପାଇବା ଛୋଟବେଳୁ ହିଁ ଜଗନ୍ନାଥଙ୍କୁ ଶୁଣିଥିଲି, କିନ୍ତୁ ଯେତେବେଳେ ଆସ୍ତେ ଆସ୍ତେ 2-3 ବର୍ଷ ପୂର୍ବରୁ ଜଗନ୍ନାଥଙ୍କ ବିଷୟରେ ଜାଣିଲି, ଜଗନ୍ନାଥଙ୍କର ଭଜନ ଶୁଣିଲି, ଏଇସବୁ ମୋବାଇଲରେ ଦେଖିକି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଲା। ଅନୁଭୂତି, ସେ ସ୍ୱପ୍ନର ଅନୁଭୂତି ପରେ ବିଶ୍ୱାସ ଆହୁରି ମଧ୍ୟ ବଢ଼ିଗଲା।
ମହାପ୍ରଭୁ ଅନୁଭବ କରେଇଦେଲେ ଯେ ମୁଁ ଅଛି ତୁମ ସହିତ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ଜୟ ଜଗନ୍ନାଥ ଟିଭି ଆପଣଙ୍କ ଉପରେ କ'ଣ ପ୍ରଭାବ ପକେଇଛି?
ପ୍ରଭାବ ପକାଇଛି, ଆମେ ଆଗରୁ ଜାଣିନଥିଲୁ ଜଗନ୍ନାଥଙ୍କ ରୀତିନୀତି କ'ଣ ହେଉଛି, ପୂର୍ଣ୍ଣିମା, ଅମାବାସ୍ୟା, ଏଇସବୁ ରୀତିନୀତିରେ କ'ଣ ହୁଏ। କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିବା ପରେ ଏଇସବୁ ଜଣାପଡ଼ୁଛି, ରୀତିନୀତି କେତେବେଳେ ସନ୍ଧ୍ୟା ଧୂପ, ଏଇସବୁ ଭଲ ଭାବରେ ଜଣାପଡ଼ୁଛି।
ଦୂରରେ ଥାଇ ପ୍ରଭୁଙ୍କୁ ଦେଖି କେତେ ଖୁସି ହୁଅନ୍ତି?
ଖୁସି ତ ଆତ୍ମା ଶାନ୍ତି ଅଲଗା ପ୍ରକାର, ସେ ଗୋଟେ ଖୁସି ଦୂରରୁ ଥାଇକି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଚାଲିଛି ଭାବର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ସକାଳୁ ସକାଳୁ ପ୍ରଭୁଙ୍କୁ ଦେଖି, ପ୍ରଭୁଙ୍କର କଥା ଶୁଣି ଦିନଟା ଭାରି ଆନନ୍ଦରେ, ମାନେ ମଙ୍ଗଳମୟ, ଦିନଟା ମଙ୍ଗଳମୟ ସେତେବେଳେ ହେଇଯାଏ ଯେତେବେଳେ ସକାଳୁ ପ୍ରଭୁଙ୍କ ଦର୍ଶନ ହେଇଯାଏ, କାନ ଟିକେ ପ୍ରଭୁଙ୍କର କଥା ଶୁଣିଦିଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ରାଧାପଦ ସାହୁ, ଚନ୍ଦନେଶ୍ୱର ଭୋଗରାଇରୁ ଆସିଛି।
କ'ଣ ଅନୁଭୂତି କହିବେ?
ମୋର ଅନୁଭୂତି, ଥରେ ଆମେ ଏଇ ଜଗନ୍ନାଥ ପୁରୀକୁ ଆସିବା ପାଇଁ ଟ୍ରେନରେ ବହୁତ ଟିକଟ କରିଥିଲୁ, କିନ୍ତୁ ଟିକଟ ମିଳିଲାନି। ତାପରେ ଆମେ କହିଲୁ, ଜଗନ୍ନାଥଙ୍କର ଆକର୍ଷଣ ନ ରହିଲେ, ତାଙ୍କର ଡାକରା ନ ରହିଲେ ଆମେ କେବେ ପୁରୀ ଧାମକୁ ଯାଇପାରିବୁନି। କାହିଁକି ଜଗନ୍ନାଥ ଆମକୁ ଟିକେଟ୍ ଦେଲେନି? ଏହାପରେ କିଛି ଦିନ ବିତିଗଲା ପରେ ହଠାତ୍ ଯେଉଁଦିନ ଆମେ ଆସିଥାନ୍ତୁ, ଦେଖିଲୁ ତା 2 ଦିନ ଆଗରୁ ମୋ ସାଙ୍ଗର ସ୍ତ୍ରୀର ମା ମରିଗଲେ। ସେଇଠୁ ମୁଁ ଅନୁଭବ କଲି, ଜଗନ୍ନାଥଙ୍କର ପ୍ରାୟ ଇଚ୍ଛା ନଥିଲା ଯେ ଟିକଟଟା ନେଲେ ଆମ ପଇସାଟା ନଷ୍ଟ ହେବ, ସେଥିପାଇଁ ଆସିପାରିଲୁନି। ଠିକ୍ 10 ଦିନ ପରେ ଆମେ ଟିକଟ ମାନେ ନଥିଲା, ହଠାତ୍ ତତ୍କାଳରେ ଦେଖିଲି ଟିକଟ ହଠାତ୍ ଅଛି। ସେଇଠୁ ମୁଁ ଅନୁଭବ କଲି ଯେ ତାଙ୍କର ଅସୁବିଧାଟା କଟିଲା ପରେ ହୁଏତ ଜଗନ୍ନାଥଙ୍କର ଇଚ୍ଛା ଥିଲା ଯେ ସେମାନେ ତ ଆସିପାରିନଥାନ୍ତା, ସେଇ ଟିକଟ ମିଳିଲାନି, ଅର୍ଥାତ୍ ସେଇଥିପାଇଁ ଟିକଟ ମିଳିଲା। ସେଇଠୁ ମୁଁ ଅନୁଭବ କଲି ଯେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଇଚ୍ଛା ନହେଲେ କେହି କେବେ ଏ ପୁରୀ ଧାମକୁ ଆସିପାରିବ ନାହିଁ। ଏବଂ ସକାଳୁ ସନ୍ଧ୍ୟା ଯାଏ, ରାତିରେ ଶୋଇବା ଯାଏ ମୁଁ ସେଇ ଜଗନ୍ନାଥଙ୍କୁ ହିଁ ପ୍ରାର୍ଥନା କରେ ଯେ ଆଜି ଦିନଟି ଏବଂ ଏ ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେଉ ବୋଲି ମୋର ସବୁବେଳେ କାମ କରେ। ଆଉ ଏ ଜଗନ୍ନାଥ ସଂସ୍କୃତିରେ ଆଜି ଯେ ନମିତା ଅଗ୍ରୱାଲ ବିନା ଶୁଳ୍କରେ ଏ ଜୟ ଜଗନ୍ନାଥ ଟିଭି କରିଛନ୍ତି, ତାଙ୍କର ମଙ୍ଗଳ ହେଉ, ତାଙ୍କ ପରିବାର କୁଶଳ ରହୁ। ଏବଂ ସବୁବେଳେ ସବୁଦିନ ମୋର ଗୋଟେ ଦୋକାନ ଅଛି, ଆୟୁର୍ବେଦିକ ଦୋକାନ। ସବୁଦିନ ମୁଁ ଯେତେବେଳେ ଧୂପ ଦେଇସାରେ, ତାପରେ ନମିତା ଅଗ୍ରୱାଲଙ୍କର ଗୋଟିଏ ଭଜନ ନିଶ୍ଚିତ ମୁଁ ଶୁଣେ ଏବଂ ଗୀତା ପଢ଼େ। ସେଇଠୁ ମୋ ଜୀବନର ମୋ ସେଦିନର କାର୍ଯ୍ୟକ୍ରମ ଆରମ୍ଭ ହୁଏ ନମିତା ଗୁଣାଙ୍କର ସେଇ ଭଜନ କୀର୍ତ୍ତନରୁ। ତେଣୁ ସମସ୍ତଙ୍କୁ, ବିଶ୍ୱବାସୀଙ୍କୁ, ଏ ଓଡ଼ିଶାବାସୀଙ୍କୁ ମୁଁ ଗୋଟେ କଥା କହିବି, ଜଗନ୍ନାଥ ସଂସ୍କୃତିକୁ ନେଇ ଚଳନ୍ତୁ, ସେଇ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଏମିତି ଲୋକ ଅଛନ୍ତି କି ବିଶ୍ୱାସ କରୁନାହାନ୍ତି, ଏ କାଠ ମୂର୍ତ୍ତି କ'ଣ ବିଶ୍ୱାସ ନାଇଁ, ସେ ଜୀବନ୍ତ ଦେବତା। ତାଙ୍କର ଆପଣ ତାଙ୍କର ଆରାଧ୍ୟରେ, ତାଙ୍କର ସଂସ୍କୃତିରେ ଚଳନ୍ତୁ, ଦେଖନ୍ତୁ ଜୀବନରେ ଉନ୍ନତିର ଚରମ ସୀମାରେ ପହଞ୍ଚିବେ। ମୁଁ ମଧ୍ୟ ଆଶା କରେ, ମୁଁ ନିଜେ ସେଇ ଜଗନ୍ନାଥଙ୍କୁ ନେଇ ସବୁବେଳେ ତାଙ୍କ ନେଇ ଚଳୁଛି ଏବଂ ମୋର ଦୋକାନ କ'ଣ ଏବଂ ପରିବାର କ'ଣ, ସମସ୍ତଙ୍କର ମଙ୍ଗଳ ହେଉଛି ବୋଲି ମୁଁ ଆଶା ଏବଂ ଭରସା କରେ। ତେଣୁ ଆଶା କରେ ସମସ୍ତେ ମଙ୍ଗଳ ରହିବେ, ଏହି ଜଗନ୍ନାଥ ସଂସ୍କୃତିକୁ ନେଇ ସମସ୍ତେ ଚଳିବେ, ଏହା ମୋର କାମନା।
ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ନା ଦର୍ଶନ କରିକି ଫେରିଲେ?
ନାଇଁ, ମୁଁ ରାତି 3ଟାରୁ ଉଠିଲିଣି, ଗାଧୁଆ ପାଧୁଆ ସାରି, ପୁରା ବସ୍ତ୍ର ଯେଉଁଟାକି କାଚା ବସ୍ତ୍ର ପିନ୍ଧି ରାତି 4ଟାରେ ଆସି ଲାଇନ୍ ଦେଇଥିଲି। ଏବଂ ପ୍ରଥମେ ଆଜି ଏମିତି ହେଲା ଯେ ଜଗନ୍ନାଥଙ୍କୁ ପ୍ରଥମେ ଭିତର କାଠଗଡ଼ାରେ ପ୍ରଥମେ ମୁଁ ଦର୍ଶନ କରିଥିଲି ଏବଂ 200 ଟଙ୍କା ଦେଇକି ନନାଙ୍କୁ ଗୋଟେ ତାଙ୍କର ପାଉଣା ଆଣିଥିଲି। ସେଇଟା ମୋ ସ୍ତ୍ରୀ କହିଲା, ତୁମେ ଯେତେବେଳେ ଆସିବ ସେ ପାଉଣା ଆସିବ। ନାଇଁ, ଯେବେ ଆସିବ ସେଇଟା ହେଉଛି ମୋର ଚିହ୍ନା। ଏବଂ ପ୍ରତ୍ୟେକ ବର୍ଷ ମୁଁ ପ୍ରାୟ 8-10 ଥର ଏବଂ ପୁରୀ ଆସେ ଏବଂ ପାହୁଡ଼ା ନିଏ ଏବଂ ସେଇଟା ହିଁ ମୋର ମଙ୍ଗ ରୁହେ, ଘର ପାଖରେ ରଖେ ଯେ ମୁଁ ଏତେ ଥର ପୁରୀ ଆସିଲି, ମୋର ଏତିକି ମୋର ସନ୍ତକ ରହିଲା।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ ଆପଣ କି ବାର୍ତ୍ତା ଦେବେ ଆଜ୍ଞା?
ନିଃଶୁଳ୍କରେ ଯେଉଁ ଗୋଟେ ଯେ ଏଇ ଟିଭି ଚାଲିଛି, ଏଇଟା ହିଁ ସବୁଠୁ ବଡ଼ କଥା। ନମିତାଙ୍କ ବହୁତ ଚ୍ୟାନେଲ୍ ଅଛି, ଅଥଚ ଏଇ ଜୟ ଜଗନ୍ନାଥ ଟିଭି ନିଃଶୁଳ୍କରେ ଚଳେଇଛନ୍ତି, ତାଙ୍କର ଆଡ଼ଭର୍ଟାଇଜ ନାହିଁ, ସେଇଟା ହିଁ ଆମକୁ ଖୁସି ଲାଗେ। ତେଣୁ ସମସ୍ତେ ଆମ ଓଡ଼ିଶାବାସୀ ଯେତେ ଭକ୍ତ ସମସ୍ତେ ସେଇ ନମିତା ଭଗବାନଙ୍କର ପରିବାରର ମଙ୍ଗଳ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁଙ୍କର ସକାଳୁ ସକାଳୁ ତାଙ୍କ ସିଂହଦ୍ୱାରେ ଛିଡ଼ା ହେଇଗଲେ ଯେଉଁ ଆନନ୍ଦ ମିଳେ ଏବଂ ତାଙ୍କ ସିଂହଦ୍ୱାରରୁ ତାଙ୍କର ଦର୍ଶନ କଲେ ଯେଉଁ ଆନନ୍ଦ ମିଳେ, ଆପଣ ଅନୁଭବ କରୁଛନ୍ତି ଘରେ ବସିକିରି। ଶୁଣିବା ଅନୁଭୂତି ଭକ୍ତଙ୍କର। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାମ ଲକ୍ଷ୍ମୀପ୍ରିୟା ବାରିକ, ମୁଁ ବାଲେଶ୍ୱରରୁ ଆସିଅଛି। ଆମେ ସକାଳ ସନ୍ଧ୍ୟାବେଳେ ଆମେ ଏଇ ଜୟ ଜଗନ୍ନାଥ ଟିଭି ଆମେ ସବୁଦିନ ଦେଖୁ। ଦେଖିବା ଫଳରେ ଆମର ଭକ୍ତି ମନରୁ ଆସେ। ସବୁବେଳେ କାଳିଆକୁ ଆମେ ଦର୍ଶନ କରୁ ସେଇ ଟିଭି ମାଧ୍ୟମରେ। କୁହେ, ହେ କାଳିଆ, ତୁମେ ଟିଭିରେ ମୋତେ ଦେଖାଉଛ, ମୋତେ ତୁମେ ସାକ୍ଷାତ ଦେଖା କର। କହିବା ମାତ୍ରେ ସନ୍ଧ୍ୟାବେଳେ ମୋ ଝିଅ ଫୋନ୍ କଲା, ମା ପୁରୀ ଯିବ? ହଁ, ପୁରୀ ଯିବି। ହେଲେ ପଇସା ନା ପଇସା ଠାକୁର ଯେ ବାଟେ ଆଣିଲେ ସେଟା ମୁଁ ନିଜେ ଜାଣେନି। ରାତିରୁ ଆମେ ଟିକଟ କଲୁ, ସିଟ୍ ବି ମିଳିଗଲା। ଆମେ 7 ଦିନ ଗାଡ଼ିରେ ଆସିଛୁ। ଜୟ ଜଗନ୍ନାଥଙ୍କୁ ଆମେ ଭଲ ଭାବରେ 10ଟା ବେଳେ ପହଞ୍ଚିଲୁ ପୁରୀରେ। ସାଙ୍ଗେ ସାଙ୍ଗେ ଆମେ ସେଠି ସ୍ନାନ କରିସାରି ଆମେ ଜୟ ଠାକୁରଙ୍କୁ 11ଟା 11:30 ବେଳେ ଆମେ ଦର୍ଶନ କଲୁ, ଆରତି ଦେଖିଲୁ। ବହୁତ ସୁନ୍ଦର ଲାଗିଲା, ବହୁତ ମାନେ ସେ ଠାକୁରଙ୍କ ନୀଳା। ହେ ପ୍ରଭୁ, ମୋତେ ଜନ୍ମ ଜନ୍ମାନ୍ତର ଏରକମ ଦର୍ଶନ ଦିଅନ୍ତୁ ପ୍ରଭୁ, ତୁମ ଶ୍ରୀଚରଣରେ ମୁଁ ଏରକମ ରହିଥାଏ ପ୍ରଭୁ, ଏରକମ ରହିଥାଏ, ଆଉ କିଛି ମୁଁ ମାଗୁନାହିଁ। ମୁଁ ଏଇ ତୁମ ଦର୍ଶନ କରେ ଯେତେ ଜନ୍ମର ମୋତେ ଜନ୍ମ ଯାହା ଦିଅ ନା ପ୍ରଭୁ, ତୁମରି ଦର୍ଶନ କରି ମୁଁ ଏ ଧାମରେ ତରିଯାଏ ପ୍ରଭୁ। ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ। ଆମେ ସପରିବାର ମିଶି ଦେଖୁ। ଆମ ଝିଅ ମା ଆଉ ଇଏ କାମ କରତେ ଚାଲି ଯାଆନ୍ତି, ସନ୍ଧ୍ୟାବେଳେ ଆସନ୍ତି। ଆମେ ଝିଅ ସବୁବେଳେ ଆଗେ ଜୟ ଜଗନ୍ନାଥ, ଆମେ କାମ ହଉନୁ ଆଗେ ଚ୍ୟାନେଲଟା ଆମେ ଜୟ ଜଗନ୍ନାଥ ଆମେ ଦେଖୁ ସବୁବେଳେ।
ଜୟ ଜଗନ୍ନାଥ ଟିଭିରେ ଏତେ ଦୂରରେ ରହି ପ୍ରଭୁଙ୍କୁ ଦେଖିକି ଭାରି ଖୁସି ଲାଗେ?
ବହୁତ ଖୁସି ଲାଗେ, ବହୁତ ଭକ୍ତି ବି ଲାଗେ କାଳିଆକୁ ଦେଖିକି।
ସବୁ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏଇ ଓଡ଼ିଶାରେ ମହାପ୍ରଭୁ ଜୟ ଜଗନ୍ନାଥ, ଆମକୁ ମୁକ୍ତି ଦିଅନ୍ତୁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଅନୁସୟା ସାହୁ। ଅନୁସୟା ସାହୁ, ଗୁଣ୍ଡିଚା ମନ୍ଦିର ପାଖରେ।
ଆଚ୍ଛା, ପୁରୀ ଲୋକ?
ଆଜ୍ଞା।
ବହୁତ ଅନୁଭୂତି ଥିବ?
ପଦେ ପଦେ ଆପଣଙ୍କର ଅନୁଭୂତି ଥିବ, କ୍ଷେତ୍ରବାସୀ ଧାମବାସୀ ଆପଣ, କ'ଣ ଅନୁଭୂତି ଗୋଟେ କହୁନାହାନ୍ତି ମା?
ଆଜ୍ଞା, ସବୁ ତ ପ୍ରଭୁ ଦେଇଛନ୍ତି। ମୁଁ ଠାକୁରଙ୍କୁ ମାଗୁଛି, ମୁଁ ସବୁବେଳେ କେମିତି ପ୍ରଭୁଙ୍କ ପାଖକୁ ଟିକେ ଆସିବି, ଦର୍ଶନ କରିକି ଯିବି, ଏତିକି ମୋର କରୁଣା ଠାକୁରଙ୍କୁ। ପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ସବୁବେଳେ ଚାହୁଁଛି ପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ କରିକି କେମିତି ଯିବି, ଏତିକି ମୋର କରୁଣା, ଆଉ କିଛି ଦରକାର ନାହିଁ ପ୍ରଭୁ। ଜୟ ଜଗନ୍ନାଥ।
ଆପଣଙ୍କର ଗୋଟେ ଇଚ୍ଛା ଯେ ମୁଁ ସବୁବେଳେ କେମିତି ପ୍ରଭୁଙ୍କ ଦର୍ଶନ ଟିକେ କରନ୍ତି, ନାଇଁ? ଧାମରେ ବାସ ମିଳିଛି, ଧାମ ବାସ ସମସ୍ତଙ୍କୁ ମିଳେ ନାହିଁ। କେତେ କୋଟି ଜନ୍ମ ତପସ୍ୟା ପରେ ଯାଇକି ଧାମରେ ବାସ ମିଳେ, ଆଉ ଧାମରେ ରହିକିରି ମଧ୍ୟ ସମସ୍ତେ ଦର୍ଶନ କରିପାରନ୍ତିନି। କିନ୍ତୁ ଆପଣଙ୍କର ଏଇ ଭାବନାଟା କେମିତି ଆସିଲା?
ପ୍ରଭୁଙ୍କ ପାଖରେ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ସବୁବେଳେ ଦେଖିଲା ଭିତରେ ମନ ତ କାହିଁ ହେଲାଣି, ଆଜି 2-3 ବର୍ଷ ହେଲାଣି, ମୋର କାହିଁ ଇଚ୍ଛା ହେଲା ଆଉ କାହାକୁ କାହା ସାଙ୍ଗ ନାହିଁ, ସେଖା ନାହିଁ, ମୁଁ ଏକୁଟିଆ ଆସି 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 ପ୍ରଭୁ ମୋତେ ଏମିତି ଏମିତି ଇଏ କରିଛନ୍ତି ଯେ ମୁଁ କେଉଁଦିନ ତା ଦୁଆରୁ ଫେରିକି ଯାଇନି। ସବୁବେଳେ ବି ଯେମିତି ପ୍ରକାର ହେଲେ ଦର୍ଶନ କରିକି ମୁଁ ଯାଏ। ଠାକୁର ମୋତେ ଏତିକି ଇଏ କରିଛନ୍ତି, ମୋର ଏତିକି ଦରକାର ପ୍ରଭୁ, ଆଉ କିଛି ମୁଁ ମାଗୁନି। ମୁଁ ସବୁବେଳେ ଟିକେ ଆସିବି, ଦର୍ଶନ କରିବି, ତମ ପାଖରେ ଯିବି। ଜୟ ଜଗନ୍ନାଥ।
ସବୁବେଳେ ପ୍ରଭୁ ଦର୍ଶନ ଦେଇଛନ୍ତି, କେତେବେଳେ ବିନା ଦର୍ଶନରେ ଫେରେଇ ନାହାନ୍ତି?
ଫେରି ନାହାନ୍ତି। ଏତିକି ମୋର କରୁଣା, ଠାକୁରଙ୍କର କରୁଣା।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ କହିଲେ, ଜୟ ଜଗନ୍ନାଥ ଟିଭିରେ କୋଉ କୋଉ କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ମୁଁ ତ ସେଇ ଯେଉଁ ଆମର ଯେଉଁ ତରଙ୍ଗ ସଂସାର କର୍ମ ଜଞ୍ଜାଳ ଭିତରେ ଲଗେଇ ଦେଇ ସେଇଠି ସବୁ ଟିକେ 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 ଦେଖେ। ଆଉ
କାନରେ ପଡୁଥାଏ ପ୍ରଭୁଙ୍କ କଥା, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ଦର୍ଶନ ହଉଥାଏ, 4ଟା ରାତିରୁ
ଲାଗିଥାଉ ଆଜ୍ଞା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରୁନୁ ମହାନ୍ତି, ହାଡ଼ଗଡ଼ିଆ ସାହି।
ଆଚ୍ଛା, ହାଡ଼ଗଡ଼ିଆ ସାହି, ଏଇ ଯମୁନା ପୁରୀ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି କ'ଣ, ସବୁ ଭଲ।
ସବୁ ଭଲ।
ଯାହା ମାଗିଛି ତାହା ଦେଇଛନ୍ତି।
କ'ଣ କହିଲେ?
ଜଗନ୍ନାଥ ଯେତେବେଳେ ଯାହା ଇଚ୍ଛା କରିଛି ସେ ପ୍ରଭୁ ଦେଇଛନ୍ତି।
ସବୁ ଦେଇଛନ୍ତି ପ୍ରଭୁ, କୋଉଥିରେ ଗୋଟେ ଫେଲ ମାରିନାହାନ୍ତି?
ନା ନା, ଦୁଃଖ କଷ୍ଟରେ ଯେତେବେଳେ ଯାହା ପଡ଼ିଛି, ଆତଙ୍କରେ ପୁରା ଡାକିଛି, ସେ ଶୁଣିଛନ୍ତି, ସବୁ ପୂର୍ଣ୍ଣ କରିଛନ୍ତି। କେତେବେଳେ ହଁ, ନିଶ୍ଚୟ, ତାକେ ହିଁ ଡାକେ।
ଯେତେ ବଡ଼ ବିପଦରେ ଡାକିଛନ୍ତି ପ୍ରଭୁ ଶୁଣିଛନ୍ତି? କ'ଣ ଗୋଟେ କହୁନାହାନ୍ତି ମା, ଏମିତି ଗୋଟେ କ'ଣ ଜୀବନରେ ଏମିତି ଗୋଟେ ବିପଦ ଆସିଛି ଯୋଉ ସମୟରେ ଆପଣଙ୍କୁ ଆଉ କିଛି ଦେଖାଯାଇନି, କେବଳ ପ୍ରଭୁଙ୍କ ଚକା ଆଖି ଦେଖା ହେଇଛି ଆଉ ହାତ ଟେକି ଦେଇଛି?
ମୁଁ ତ 35 ବର୍ଷ ହେଲା ଆସିଲିଣି ମଙ୍ଗଳ ଆଳତୀ ଦର୍ଶନକୁ, ମୁଁ ସବୁବେଳେ ଆସେ। ଆଉ ତା ଭିତରେ ଯାହା ଯେତେବେଳେ ଦୁଃଖ ସୁଖରେ ଯାହା ହେଲା ପ୍ରଭୁଙ୍କୁ ହିଁ ଡାକୁ, ଆଉ କିଛି ନାହିଁ।
ନିତ୍ୟ ନିତ୍ୟ ମଙ୍ଗଳ ଆଳତୀ ଦର୍ଶନ କର?
ମଙ୍ଗଳ ଆଳତୀ ଦର୍ଶନ 3ଟାରୁ।
ମଙ୍ଗଳ ଆଳତୀରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଯେତେବେଳେ ଆପଣ କରନ୍ତି, ପ୍ରଥମ ଦର୍ଶନ ମାନେ ଆଖି ଝଲକ ଯେତେବେଳେ ପ୍ରଥମେ ଆପଣଙ୍କ ଆଖି ତାଙ୍କୁ ଦେଖେ, ସେଇ ମୁହୂର୍ତ୍ତଟା କେମିତି ଲାଗେ?
ମାନେ ସତକି ବୈକୁଣ୍ଠକୁ ଆମେ ଯାଉଛୁ, ଆଉ ପୁନର୍ଜନ୍ମ ନାହିଁ ବୋଧେ, ଏହା ମନର ଆଶା। କିନ୍ତୁ କ'ଣ ଅଛି କ'ଣ ସେ ପ୍ରଭୁ ଜାଣନ୍ତି, ବୁଝିଲେ ନା? ସେ ପ୍ରଭୁ ହିଁ ଜାଣନ୍ତି କ'ଣ କରୁଛୁ କ'ଣ ନାହିଁ, ସିଏ ଜାଣେ। କିନ୍ତୁ ସବୁବେଳେ ତାରି ପାଖରେ ମନ, କେମିତି ରାତି ପାଇବ, କେମିତି 3ଟା ବାଜିବ, ଆଲାରାମ ବାଜିବ, ଯିବୁ, ଏଇ ହେଲା ପ୍ରଭୁଙ୍କର।
ଆଚ୍ଛା ଆମେ ଆପଣ କହିଲେ ହାଡ଼ଗଡ଼ିଆ ସାହି, ହାଡ଼ଗଡ଼ିଆ ସାହି ତ ଏଇଠି ଆଉ ଯମୁନା, ଆଉ ଛାତ ଉପରୁ ତ ନୀଳଚକ୍ର ଦିଶୁଥିବ?
ହଁ, ଦିଶୁଛି, ବାନା ବନ୍ଧା ଦେଖୁଛି ସନ୍ଧ୍ୟା 4ଟା ବେଳେ।
କେତେ ଆନନ୍ଦ ମା, କେତେ ଖୁସି ଲାଗୁଛି?
ସମସ୍ତେ କହିଲେ ତୁ ଭାଗ୍ୟବାନ, ତୁ ପୁରୀରେ ରହିଲୁ, ଆଉ ତୋ ଯୋଗେ ବି ଆମେ ବି ସବୁ ଟିକେ ଦର୍ଶନ କଲୁ ଏମିତିକା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ କେତେବେଳେ କେମିତି ଦେଖେ, ପିଲା ପାଠ ପଢ଼ନ୍ତି ତ ଦେଖେନି।
ସମୟ ଯେତେବେଳେ ମିଳେ ଦେଖନ୍ତି?
ଦେଖନ୍ତି, ହଁ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ରଜନୀ ସାହୁ, 42 କଟକ 42 ମୌଜା।
କଟକରୁ ଆସିଛନ୍ତି ମା, କ'ଣ ଅନୁଭୂତି କହିବେ ମା?
ଗୋଟେ ଭଲ ଅନୁଭୂତି କହିବି ଠାକୁରଙ୍କର। କଦମ 42 ମୌଜା କଦମପଡ଼ା ବାପଘର, ଶାଶୁଘର ଅରଡ଼ ନଈସେପରି ସେଇ ପାଖାପାଖି। ଗୋଟେ ଭଲ ଅନୁଭବ ଠାକୁରଙ୍କର କହିବି, ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ। 2008ରେ ବହୁତ ଗୋଟେ ଅସୁବିଧା ପ୍ରୋବ୍ଲେମ୍ ଥିଲା, ସ୍ୱାମୀ ଆମର ମାନେ ବହୁତ ଦୁଃଖରେ ଗୋଟେ ଥିଲୁ। ବହୁତ ସେ ଜଗନ୍ନାଥଙ୍କ ପ୍ରେମୀ, ବହୁତ ଆସନ୍ତି।
ମୋତେ ଦିନେ କାର୍ତ୍ତିକ ମାସ ପୂର୍ଣ୍ଣିମା ହେଇଥିଲା, କାର୍ତ୍ତିକ ମାସ ପୂର୍ଣ୍ଣିମା ହେଇଥିଲା। ମୋତେ କହିଲେ ଚାଲ ଯିବା ଜଗନ୍ନାଥ ପାଖକୁ। ମୁଁ କହିଲି ଜଗନ୍ନାଥ ତ କେବେ ଶୁଣୁନାହାନ୍ତି ନା ଆମ ଦୁଃଖ, ହଁ ଆଉ ଆମେ ଯିବା ନାହିଁ, ଚାଲ ଜଗନ୍ନାଥ ସବୁ ଦେବେ, ଏଇଠି ଅଛନ୍ତି, ଆମ ମନ ଭିତରେ ଅଛନ୍ତି। ଆସିଲୁ, ନଖରାରେ ବସିଲୁ, ବଡ଼ ଦାଣ୍ଡରେ ଓହ୍ଲେଇ ଦେଲୁ, ନୀଳଚକ୍ର ପତିତପାବନକୁ ଭଗବାନଙ୍କୁ ଡାକିକି ଆଖିରୁ ଧର ଧର ଲୁହ ବୋହି ପଡ଼ିଲା। ବିଶ୍ୱାସ କର, ଧାଡ଼ି ଲାଗିଛି, କାର୍ତ୍ତିକ ମାସ 2ଟା ଧାଡ଼ି ଲାଗିଛି, ସ୍ୱାମୀ ମୋ ପଛରେ ଆଉ ଗୋଟେ ଧାଡ଼ି ଲାଗିଛି। ହଠାତ୍ ପଳେଇ ଆସିଲେ ଜଣେ ଧୋତି ପିନ୍ଧା, କହିଲେ ମା ଏ 10 ଟଙ୍କା ନେଇଯିବୁ, ହୁଣ୍ଡିରେ ପକେଇଦେବୁ। ମୁଁ କହିଲି ଆପଣ ଯାଉଛନ୍ତି, ତମେ ପକେଇଦେବନି ମୋତେ, ତମେ ତ ଯାଉଛ ନା, ମୋତେ କାହିଁ ଦେଲ? ନା ମା ମୁଁ ପୁରା ଅଫିସ୍ ଟାଇମ୍ ହେଇଗଲାଣି। ଧଳା ଧୋତି ପିନ୍ଧିଛନ୍ତି ଆଉ ଗୋଟେ ବ୍ୟାଗ୍ ଧରିଛନ୍ତି, ଘଣ୍ଟା ପିନ୍ଧିଛନ୍ତି, ବହୁତ ଗୋରା ସୁନ୍ଦର, କାହା ସାଙ୍ଗରେ ମିଶୁନାହାନ୍ତି, ପୁରା ଚନ୍ଦନ ଟୋପା ବାସ୍ନା ହେଉଥାଏ। ମୁଁ କହିଲି ପ୍ରଭୁ କ'ଣ ସତରେ? ମୁଁ କହିଲି ମୁଁ ତ ଏତେ ପାପି, ଆମେ କ'ଣ ଠାକୁରଙ୍କୁ ଦର୍ଶନ କରିପାରିବୁ? ଏତିକି କହି 10 ଟଙ୍କା ଦେଲେ, ଧରିକି ଆସିଲୁ। ଭିଡ଼ ହେଇଥାଏ। ସ୍ୱାମୀ କହିଲେ ଯେ, ମୁଁ କହିଲି ହୁଣ୍ଡିରେ ପକେଇ ପାରିବ, ସେ କହିଛନ୍ତି 10 ଟଙ୍କା ଦେବାକୁ। ନା ନା ନା, ଆଉ ଭିଡ଼ ହେଇଛି, ମୁଁ 10 ଟଙ୍କା କେମିତି ପକେଇବି, ସେଇପଟକୁ ସିନା ଗଲେ ପକେଇବି। ମୁଁ କହିଲି ହେ ପ୍ରଭୁ, ପ୍ରଭୁ ମୁଁ ମୋତେ 10 ଟଙ୍କା ଦେଇଛନ୍ତି ପକେଇବାକୁ ହୁଣ୍ଡିରେ, ମୁଁ କେମିତି ପକେଇବି, ପକେଇ ପାରିବିନି, ଅସତ୍ୟ ହେଇଯିବ। ଏତିକି କହିକି ଠାକୁରଙ୍କ ପାଖକୁ ଯାଉଛି, ସିଏ ଏମିତି ହାତ ଟେକିକିନା ପଇସାକୁ ଧରିଛନ୍ତି। କହିଲେ ଏ ମଉସା ତମେ କ'ଣ ହାତ ଟେକିଛ, ଆମକୁ ଦେଖାଯାଉନି? ଗୋଟେ ହଠାତ୍ କିଏ ଆଇଲା, ଟଣ୍ଟିଆ ପକେଇଲା, ହୁଣ୍ଡି ଦିହରେ ଯାଇ ପଇସାଟା ପଡ଼ିଗଲା। ପଡ଼ିଗଲା ପରେ ସେଇ ଲୋକ କହିଲେ ଅଫିସ୍ ଯାଉଛି, କୁଆଡ଼େ ଗଲେ? ସାଙ୍ଗେ ସାଙ୍ଗେ ମୋତେ ସେ ହୁଣ୍ଡି ଟାଇମ୍ରେ ବୁଲି ପଡ଼ିଲା ବେଳକୁ ପୁଣି ହସି ଦେଉଛନ୍ତି। ମୁଁ କହିଲି ଦେଖ ଦେଖ, ଯିଏ 10 ଟଙ୍କା ଦେଇଥିଲେ ସିଏ ପୁଣି ବୁଲି ପଡ଼ିକି ମୋତେ ହସୁଛନ୍ତି। ମୁଁ ଏମିତି ଅନେଇଛି, କି ସୁନ୍ଦର ରୂପ ତାଙ୍କର, ହେ ପ୍ରଭୁ ଜଗନ୍ନାଥ, ମୁଁ ତମକୁ ଚିହ୍ନି ପାଇଲି ନା, ହେ ପ୍ରଭୁ ଜଗନ୍ନାଥ, ମୁଁ ମହାପାପୀ। ହଁ, ସେଇଠୁ ସେଇ ଧୋତି ପିନ୍ଧିଛନ୍ତି ତ ମୋତେ ଏମିତି ବାଙ୍କିକି ଅନେଇଦେଲେ। ମୁଁ କହିଲି ଦେଖ ଦେଖ, ଆମକୁ ଯିଏ 10 ଟଙ୍କା ଦେଇନଥିଲେ ହୁଣ୍ଡିରେ ପକାଇ ସେ ଆସୁଛନ୍ତି। ନା ନା ମ, ସିଏ ତ ଗଲେ ଭାରି ଅଫିସ। ମୁଁ ସେ ଆଉ ତାଙ୍କୁ ଦେଖି ଦର୍ଶନ କରିପାରିଲି ନାହିଁ। ତାପରେ ଯାଇ ଘରେ ପହଞ୍ଚିଲୁ, କାନ୍ଦି କାନ୍ଦି ପୁରା ଭଗବାନଙ୍କୁ ଡାକିଲୁ। ସେବଠୁ ଯେଉଁ ଦିନଠୁ 10 ଟଙ୍କା ଦେଇଛନ୍ତି, ସେ ମୋ ଆକାଉଣ୍ଟକୁ ଭର୍ତ୍ତି କରିଦେଲେ ପଇସା, ସେଇ ଦିନଠୁ ମୋର ଅସୁବିଧା ଦୁଃଖ କିଛି ନାହିଁ ଆଉ। ସେଇ ଦିନଠୁ ମୋର ଆକାଉଣ୍ଟ ପୁରା ଫୁଲ, ମୁଁ ଘର ଦ୍ୱାର ସବୁ କିଛି କରିପାରିଲି ଏଇ ପ୍ରଭୁ ଜଗନ୍ନାଥଙ୍କର। ମୋ ବଳନ, ମୋ ସୁଭଦ୍ରା ମା, ମୋ ଲକ୍ଷ୍ମୀ ମା, ମୋ ଜୟ ଜଗନ୍ନାଥ, ଏତିକି କହି ମୋ ଅନୁଭୂତି କରୁଛି।
ବହୁତ ସୁନ୍ଦର ଅନୁଭୂତିଟିଏ ମା ଆପଣ କହିଲେ, ଆଉ ଭାରି ଆନନ୍ଦ ଲାଗିଲା ଶୁଣିକିରି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ, ମୋତେ ଆଉ କିଛି ଭଲ ଲାଗେନି। ମୁଁ ଯେଉଁ ଚ୍ୟାନେଲ ଦେଖୁଥିଲି ସମସ୍ତେ, ମୁଁ ଆଉ ଜଗନ୍ନାଥଙ୍କୁ ଏମିତି ଅନୁଭୂତି ଦେଖିଲିଣି, ସମସ୍ତଙ୍କୁ ମୁଁ ଯାଇ କହୁଛି ଅନୁଭୂତି ଜଗନ୍ନାଥଙ୍କର। ଏତେ ଜଗନ୍ନାଥଙ୍କର ପ୍ରେମୀ ଆମେ ହେଇଗଲୁଣୁ, ଆମକୁ ଆଉ କିଛି ଭଲ ଲାଗୁନାହିଁ ଆମକୁ ଆଉ। ଆମେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦେବୁ, ସବୁ କିଛି ଦେଖିପାରୁଛୁ, ପତାକା ଲାଗି। ହଁ, ଆଉ ଆମକୁ ଜଗନ୍ନାଥଙ୍କ ଚ୍ୟାନେଲ ଛଡ଼ା ଆଉ କିଛି ଆମକୁ ଭଲ ଲାଗୁନାହିଁ ଆମକୁ ଆଉ।
ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଜଗନ୍ନାଥ ପ୍ରେମୀ ହେଇଯାଇଛନ୍ତି।
ଆଜ୍ଞା, ଆଉ କିଛି ଆଉ ସଂସାରରେ କିଛି ନାହିଁ ପ୍ରଭୁ, ସବୁ ମିଛ, ଜଗନ୍ନାଥ ସତ, କେହି କିଛି ନେଇକି ଯିବେ ନାହିଁ। ପ୍ରଭୁଙ୍କୁ ଡାକ, ମନ ଖୋଲିକି ଡାକ, ସତ୍ୟ କର। କାହାର ତମେ କାହାର ଦୁଃଖର କାରଣ ହୁଅ ନାହିଁ କି ତମର କେହି ଦୁଃଖର କାରଣ ନୁହଁ। ସମସ୍ତଙ୍କର ମଙ୍ଗଳ କଲେ ଭଗବାନ ସତରେ ରହିଲେ ଭଗବାନ ନିଶ୍ଚିନ୍ତ ତମ କଥା ଶୁଣିବେ। ଜଗନ୍ନାଥ ନିଶ୍ଚିନ୍ତ ଅଛନ୍ତି, ଜୟ ଜଗନ୍ନାଥ ପ୍ରଭୁ ନିଶ୍ଚିନ୍ତ ଅଛନ୍ତି, ପାଖେ ପାଖେ ଅଛନ୍ତି, ଡାକିଲେ ଶୁଣୁଛନ୍ତି। ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା, ଆଉ କୋଉଠୁ ଆସିଛନ୍ତି କହିବେ।
ମୁଁ କୁଶଚନ୍ଦ୍ର ମହାନ୍ତି, ଆମ ଘର ମାର୍କୁଣା ବୋରି କୁଟାରୀ। ମୁଁ ମୋର ପିଲା ପିଲିଙ୍କୁ ଧରିକି ଆସିଛି। ମୋର ଠାକୁରଙ୍କ ପାଖରେ ଏତିକି ସମବେଦନା, ପ୍ରଭୁ ମୁଁ କେବେ ବିଶ୍ୱାସ କରିନଥିଲି ଯେ ତାଙ୍କ ଅଗଣାରେ ମୁଁ ପାଦ ଦେବି ବା ମୋ ପିଲା ଛୁଆଙ୍କୁ ଧରି ମୁଁ କେବେ ସମର୍ପଣ ହେଇପାରିବି। ତେଣୁ ଠାକୁର
ସପରିବାର ଆସିଛନ୍ତି ଦର୍ଶନ ପାଇଁ?
ହଁ, ଅନେକ ଥର ଚେଷ୍ଟା କରିଛି ଠାକୁରଙ୍କ ପାଖରେ, ଅନେକ ଥର ସବୁବେଳେ ଗୁହାରି କରିଛି, ପ୍ରଭୁ ତୁମ ଠାକୁରଙ୍କ ପାଖରେ ମୋର ସବୁବେଳେ ଅଳି ରହୁଛି, ମୁଁ ଯାଇପାରୁନି, ବହୁତ ଦୁଃଖରେ ରହୁଛି, ମୁଁ ମୋତେ ଥରେ ତୁମ ପାଖକୁ ଟାଣି ନିଅ। ମୁଁ ସବୁବେଳେ ଦେଖିବା ପାଇଁ ମନ ମନାନ୍ତର ସବୁବେଳେ ରାତିରେ ଶୋଇଲେ ବସିଲେ ସବୁବେଳେ ତାଙ୍କରି ନାମ ସ୍ମରଣ କରେ, ତାଙ୍କୁ ହିଁ ସବୁକିଛି କୁହେ, ପ୍ରଭୁ ତୁମେ ତ ସବୁକିଛି ମୋର ଜାଣ, ମୋର କିଛି ଆବଶ୍ୟକ ନାହିଁ, ମୋତେ କେବଳ ତୁମରି ଆଶ୍ରା ହିଁ ଚାହିଏ ନା ଆଶ୍ରା ହିଁ ଦରକାର, ଆଉ ମୋତେ ଟିକିଏ ହିଁ ମୋତେ ଆଶା ଦିଅ ପ୍ରଭୁ, ମୁଁ ତୁମ ପାଖରେ ଯାଇ ଶରଣରେ ପଶେ, ତୁମକୁ ଦର୍ଶନ କରେ, ମୋ ପିଲା ଛୁଆଙ୍କୁ ଆଉ ସମସ୍ତଙ୍କୁ ମୁଁ ଦେଖିରେ ଦେଖିପାରେ, ଦେଖାଇପାରେ। ପ୍ରଭୁ ଏତିକି ଗୁହାରି କର ପ୍ରଭୁ। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ତାଙ୍କ ବଡ଼ଦାଣ୍ଡରେ ଛିଡ଼ା ହେଇଛି ଏବଂ ତାଙ୍କୁ ଆଖି ଖୋଲି ଦେଖିଲି, ମନ ମୋର ବହୁତ ଖୁସି ହେଲା ଏବଂ ପିଲାମାନେ ବି ବହୁତ ଖୁସି ହେଲେ। ପ୍ରଭୁଙ୍କ ଏଇ ଆଜ୍ଞା ହେଉ, ମୁଁ ସବୁ ସମୟରେ ଆସିକି ତାଙ୍କୁ ଟିକେ ଦର୍ଶନ କରୁଥାଏ। ଆଉ ଏତିକି ମୋର ଗୁହାରି, ଆଉ ପ୍ରଭୁ ମୋତେ ଏତିକି ଆଶୀର୍ବାଦ କର, ମୁଁ ତୁମ ପାଖରେ କିଛି ନା କିଛି ମନ ତ କିଛି ମୋର ନାହିଁ, ତାଙ୍କୁ ହିଁ ମୁଁ ସବୁବେଳେ କହୁଛି, ପ୍ରଭୁ ମୋତେ ଟିକିଏ ହିଁ ତୁମର ଆଶୀର୍ବାଦ ହେଉ, ମୁଁ ସବୁବେଳେ ହିଁ ତୁମ ପାଖରେ ଦର୍ଶନ କରୁଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଠାକୁର ଭଜନ ପ୍ରତି ମୋର ସବୁବେଳେ ପାଇଁ ଆଗ୍ରହ। ମୁଁ ବହୁତ ଯଦି ଠାକୁର ଭଜନ ସବୁବେଳେ ହୁଏ, ମୋ ମନରେ ଆଉ କିଛି ଭଲ ଲାଗେନି। ମୁଁ ସବୁବେଳେ ଠାକୁରଙ୍କ ନାମ ନେଇ ସବୁବେଳେ ପାଇଁ ଦିନ ରାତି ଶୋଇବା ସମୟ ବସିଲେ କାମ ସବୁବେଳେ କାମରେ ରହିଲେ ବି ମଧ୍ୟ ମୁଁ ସବୁବେଳେ ଠାକୁରଙ୍କର ନାମ ସ୍ମରଣ କରୁଥାଏ। ଆଉ ଠାକୁର ହିଁ ପ୍ରଭୁ ଆଜି ମୋତେ ଏତେ ବଡ଼ ଦୁଃଖ ଭିତରେ ତାଙ୍କ ପାଖକୁ ଟାଣି ଆଣିଛନ୍ତି, ସେ ହିଁ ଜାଣିଛନ୍ତି ମୁଁ କେଉଁ ଅବସ୍ଥାରେ ଆସିଛି। ମୋର ଆଉ କିଛି କହିବାର ନାହିଁ, ଠାକୁର ହିଁ ସବୁ କିଛି ଜାଣନ୍ତି।
ସିଏ ଜାଣନ୍ତି ଆଉ ଆପଣ ଜାଣିଛନ୍ତି।
ମୁଁ ତ ତାଙ୍କର ଠାକୁରଙ୍କର ତ ଆଜ୍ଞା, ସେ ଚାହିଁଲେ ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୁଁ ଏବେ ଆସିବି ବୋଲି, କିନ୍ତୁ ଠାକୁରଙ୍କୁ ସବୁବେଳେ ଶୋଇଲେ ବସିଲେ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ତୁମ ପାଖକୁ ନେଇଯାଅ, ପ୍ରଭୁ ମୋତେ ତୁମ ପାଖକୁ ନେଇଯାଅ, ମୁଁ ତୁମ ପାଖରେ ଯାଇ ଥରେ ମୁଣ୍ଡିଆ ମାରିଲେ ମୋତେ ବହୁତ ଖୁସି ଲାଗେ, ପ୍ରଭୁ ମୋତେ ନେଇ ଚାଲ। ଠାକୁରଙ୍କର ଆଜି ଆଜ୍ଞା ହେଇଛି, ମୁଁ ତାଙ୍କ ପାଖରେ ଆସିକି ଛିଡ଼ା ହେଲି, ଦେଖିଲି, ତାଙ୍କ ଭୋଗ ଖାଇଲି, ତାଙ୍କୁ ଦର୍ଶନ କଲି, 3 ବାର ଦର୍ଶନ କଲି। ଆହୁରି ବି ଇଚ୍ଛା ହେଉନଥାଏ ତାଙ୍କ ପାଖରୁ ଛାଡ଼ିକି ଯିବା ପାଇଁ। ମନ ହେଉଛି ମୁଁ ମୋର ଏଇଠି ରହିଯିବି, ଠାକୁରଙ୍କ ପାଖରେ ସାରା ଜୀବନ କଟେଇ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
କେଶବ ଚନ୍ଦ୍ର ବେହେରା, ସମ୍ବଲପୁର। ମୋ ଘର ହେଲା କଟକ 42 ମୌଜା।
କ'ଣ ଅନୁଭୂତି କହିବେ ଆଜ୍ଞା?
1978 ମସିହା, 1900 ମୁଁ କାଲକାଟାରୁ କଟକ ଆସୁଛି। ଏହି ସମୟରେ ଖଡ଼ଗପୁର ପାଖରେ ଟ୍ରେନ୍ ଚେଞ୍ଜ କଲି। ଚେଞ୍ଜ କଲାବେଳକୁ ଟିକେଟ୍ କରାଇବାକୁ ଗଲାବେଳକୁ ଆଟାଚଟା ରହିଗଲା, ଆଉ ଅନ୍ୟ ବ୍ୟାଗ୍ ପତ୍ର ଧରିକି ମୁଁ ଗାଡ଼ିରେ ବସିଗଲି। କିନ୍ତୁ ମୁଁ ଜାଣିନାହିଁ ଯେ ଆଟାଚଟା ରହିଗଲା। ତାପରେ 4-5ଟା ଷ୍ଟେସନ୍ ପରେ ମୁଁ ଜାଣିଲି ଯେ ଆଟାଚଟା ନାହିଁ। କିନ୍ତୁ ମୁଁ ଧୈର୍ଯ୍ୟର ସହିତ ଆସିଲି, ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ଯେଉଁ ଲୋକମାନଙ୍କର ସୁନା ମୁଦି ଥିଲା, ଟଙ୍କା ଥିଲା, ମୋର ବି ଟଙ୍କା ଥିଲା, ମୁଁ ତ ଦେଇପାରିଲି ନାହିଁ। ମୁଁ 2 ଦିନ ପରେ ପୁଣି କାଲକାଟା ଫେରିଗଲି। କାଲକାଟା ଫେରିଗଲା ବେଳକୁ ମୋ ପାଖକୁ ଗୋଟେ ମୋ ଅଫିସ୍ ଫୋନ୍କୁ ଆସିଥାଏ ଫୋନ୍, ତୁମର ଗୋଟେ ଆଟାଚ୍ ରହିଯାଇଛି ଖଡ଼ଗପୁରରେ। ମୁଁ ଖଡ଼ଗପୁର ଗଲାବେଳକୁ ଭଗବାନ ଦୟାରୁ ମୁଁ କହିଲି ଆଉ ତ କିଛି ନଥିବ, ଆଟାଚଟା ବି ଖୋଲା ଥିଲା, ଖାଲି ଲକ୍ଟେ ଲାଗିଥିଲା। ତାପରେ ସେ SK Biswas assistant station master ମୋର ଆଟାଚଟାକୁ ରଖିଥାନ୍ତି। ମୁଁ ତାଙ୍କ ଆଡ୍ରେସରେ ଯାଇ ତାଙ୍କ ଘରେ ପହଞ୍ଚିଲି, ଆଟାଚ୍ ଚାହିଁଲି, ସମସ୍ତ ଜିନିଷ ସବୁ ଥାଏ ଠିକ୍, ମାନେ ସୁନା ମୁଦି ବି ରହିଥାଏ, ଟଙ୍କା ବି ରହିଥାଏ, ସମସ୍ତ କୌଣସି ଜିନିଷରେ କିଛି ଇଏ ହେଇନଥାଏ। ଏହା କେବଳ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଭୁ ତାଙ୍କ କୃପାରୁ ମୁଁ ଏସବୁ ଜିନିଷ ସବୁ ପାଇଗଲି, ମାନେ ଖଡ଼ଗପୁର ଭଳିଆ ଷ୍ଟେସନରୁ। ତେଣୁକରି ଏସବୁ ଭଗବାନଙ୍କର ଆଶୀର୍ବାଦରୁ ମୁଁ ପାଇଗଲି ପ୍ରଭୁଙ୍କର।
ସେଦିନ ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରିଛନ୍ତି।
ହଁ, କରିଛନ୍ତି। ଆଉ ମୁଁ ବି କହିଲି, ପ୍ରଭୁ ଏଥିରୁ ମୁଁ କ'ଣ କରିବି, ମୋର ତ ଭୁଲରୁ ଏ ଯାଇଛି ଭାରି, କ'ଣ କରିବି? ତା ପାଇଁ ବି ଉପାୟ ମୋତେ ମନକୁ ସ୍ମରଣ ଚାଲି ଆସିଲା। ସେଠି ସବୁ ବାକି ସାକିରେ ସବୁ ସୁନା ଦୋକାନରୁ ଆସେ, ସେଠି ଯେ ଲୋକ ଥିଲେ ବି ସେମାନେ କରେଇ ଦେଇଥାନ୍ତେ। ଅନ୍ୟମାନଙ୍କର ମୁଦି 2ଟା ନେଇଥିଲି ସୁନା, ତାଙ୍କର ବାହାଘରରେ ଦେବାର ଥିଲା। ମୁଁ ସେସବୁ ପାଇ ସେ ଉପାୟ ପାଇଗଲି। ଏଇ ହେଲା ମୋର ଅନୁଭୂତି। ଆଉ ବି ଅନେକ ଅନୁଭୂତି ଲାଇନ୍ରେ ସବୁ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଦେଖେ, ଜଗନ୍ନାଥ ପୁରା ସମୟ ତ ଦେଖିପାରେନି, ବିଭିନ୍ନ ଇଏ କରି ଦେଖେ।
ଯେତେବେଳେ ସମୟ ମିଳେ ଦେଖନ୍ତି?
ଦେଖେ, ହଁ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ପ୍ରଭାବ କ'ଣ, ସବୁ ଭଗବାନଙ୍କର ବିଭିନ୍ନ କାମ କାର୍ଯ୍ୟ ଉପରେ କାହାରି କେବେ ଆଇଡ଼ିଆ ନଥିଲା, ଆସ୍ତେ ଆସ୍ତେ ସେମାନେ ସବୁ ଜାଣିପାରିଲେ ଏଇସବୁ।
ଟିକେ ସବୁ ଭକ୍ତମାନଙ୍କୁ ଆଜ୍ଞା ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।
ଭକ୍ତମାନଙ୍କୁ ଏତିକି ଅନୁରୋଧ, ଦାନ ବାକ୍ସରେ ଅଧିକରୁ ଅଧିକ ଟଙ୍କା ପକାନ୍ତୁ, କାହିଁକିନା ଗୋଟେ ବଡ଼ ବଡ଼ ନୂଆ ବର୍ଷରେ 9 ଲକ୍ଷ 10 ଲକ୍ଷ ପୁରା ହେଉନି।
4 ଲକ୍ଷ 3 ଲକ୍ଷ ଏଇଭଳିଆ ହେଲେ କ'ଣ ଚଳିବ? କେତେ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ କିଛି କିଛି ପଇସା ଦାନ କରନ୍ତୁ, ଏଇ ହେଉଛି ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ନା, ମିନତୀ ପ୍ରଧାନ। ଛତିଆରୁ ଛତିଆ।
ମା, ଆପଣ ନାଁ କହୁଛନ୍ତି କିନ୍ତୁ ମୁଁ ଆପଣଙ୍କ ଆଖିରେ ଲୁହ ଦେଖିପାରୁଛି। ତାଙ୍କ ଦୁଆରେ ଛିଡ଼ା ହଉ ହଉ ଆପଣଙ୍କ ଆଖିରେ ଲୁହ, କ'ଣ ଅନୁଭୂତି କହିବେ ମା?
ଅନୁଭୂତି ବହୁତ ଅଛି। ମୋ ଦେହ ବହୁତ ଖରାପ ଥିଲା। ବହୁତ ଚାରିଆଡ଼େ ମେଡ଼ିକାଲ ବୁଲି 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 ଲାଷ୍ଟ ମୁଡ଼ରେ କଟକରେ ଅପରେସନ୍ ହେଲି। ଅପରେସନ୍ ବେଳକୁ ଯେତେବେଳେ ନେଲେ ମୋତେ, ସେତିକି ସେଇ ସମୟରେ ମୁଁ ପଛକୁ ଅନେଇଲି, ମୁଁ ଚାହିଁଲି, ମୁଁ କହିଲି କିଏ ଦେଖା ଆମ ପରିବାର ସବୁ ବନ୍ଧୁ କିଏ ଥିବେ। ଦେଖିଲା ବେଳକୁ ପୁରା ନୃସିଂହଙ୍କୁ ମୁଁ ଯେଉଁ ପୂଜା କରେ, ସେ ନୃସିଂହ ମୋ ଆଗରେ ଛିଡ଼ା ହେଇଗଲେ। ସେତିକି ମୋର। ଆଉ ଦିନେ ସେମିତି ବହୁତ କଷ୍ଟରେ ବହୁତ କାନ୍ଦୁଥାଏ ଘରେ, ଆଖି ବୁଜିଥାଏ କିନ୍ତୁ ଶୋଇ ନଥାଏ। କିନ୍ତୁ ମୁଁ ଅନେଇ ଦେଲି, ମନେ ବହୁତ ମନ ଦୁଃଖ ହୋଇଥାଏ। ଏଠୁ ସେ ମନ ଦୁଃଖରେ ପୁରା ଆଖି ଖୋଲିଦେଲା ବେଳକୁ ପୁଣି ଦେଖିଲି ସେ ନୃସିଂହଙ୍କ ମୂର୍ତ୍ତି ପୁଣି ଦେଖିଦେଲି। ଶୟନେ ସପନେ ସବୁବେଳେ ସବୁବେଳେ ମୁଁ ତାକୁ ଡାକେ। ହେଲେ ଦୁଃଖ ପରେ ଦୁଃଖ, ବହୁତ ଦୁଃଖ ସେ ଦେଉଛି, କିନ୍ତୁ ସେ ସବୁ କହିହେବନି। ଯେତେ ଦୁଃଖ ଦେଲେ ବି ସୁଦ୍ଧା ତଥାପି ମୁଁ ତାକୁ ଛାଡ଼ୁନି ଛାଡ଼ୁନି। ଆଉ କ'ଣ କହିବି?
ଆଜି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ମା, ଦର୍ଶନ କରିକି ଆସିଲେଣି ନା ଯାଉଛନ୍ତି ମା?
ଆଜି ଆସିଲୁ। ଆଜି ଆମର ବାହାଘର 30 ଆନିଭର୍ସରୀ ଥିଲା, ଆଉ ପତାକା ଟିକେ ଦବାର ଥିଲା ମୋ ଲାଗି, ମୋ ବୋଉ ଯାଚିଥିଲା, ତାପରେ ପୁଅ ଲାଗି ଦବାର ଥିଲା। ଦେଖ କ'ଣ ହେଉଛି, ସନ୍ଧ୍ୟା ଯାକେ ରହିବୁ, ଆଉ କ'ଣ ହେଉଛି।
ଆପଣଙ୍କୁ ବିବାହ ବାର୍ଷିକୀର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ମା। ପ୍ରଥମେ ଜୟ ଜଗନ୍ନାଥ। ଆଉ ଆଜି ଆସିକି ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି?
ଦର୍ଶନ କରିନୁ, ଏଇନା ଆସିଲୁ।
ଯାଉଛନ୍ତି ଦେଖିବା ପାଇଁ?
ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ରାତି ଉଠିଲା ମାନେ ରାତି 4:30 ହଉ 5 ହଉ ଲାଗେ, ସବୁବେଳେ ଦେଖେ। ରାତି ଶୋଇବା ପର୍ଯ୍ୟନ୍ତ ବି ଆମର ଲାଗେ।
ଦେଖିକିରି କେତେ ଖୁସି ଲାଗେ ପ୍ରଭୁଙ୍କୁ ଘରେ?
ବହୁତ। ସବୁ ଦୁନିଆ ତୁଚ୍ଛ କରିଦେଇକି ସବୁ ତାରି ଠେଇଁ ସବୁବେଳେ ମନ ରହେ, ସବୁ ପ୍ରତି ମୁହୂର୍ତ୍ତରେ ତା ପାଇଁ ସବୁବେଳେ ଶୟନ ସପନ ସବୁବେଳେ ତା ନାମକୁ ମୁଁ ନେଉଥାଏ। ଦୁନିଆ ସବୁ କିଛି ରହିବାକୁ ସବୁବେଳେ ଚାହୁଁଥାଏ, ମୁଁ ପୁରୀରେ କେମିତି ଯାଇ ରହନ୍ତି କି, ସବୁବେଳେ ମନ ହେଉଥାଏ କାଳିଆ ପାଖରେ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ତାଙ୍କ ସିଂହଦ୍ୱାର ଇଏ କରୁଣାର ଦ୍ୱାର ଇଏ। ଏଇଠି କେବଳ କରୁଣା ବର୍ଷା ହେଉଛି, ପ୍ରଭୁଙ୍କ ଦ୍ୱାରେ କେବଳ କରୁଣା ବର୍ଷା ହେଉଛି। ଯିଏ ଆସିବ ସେ କରୁଣାକୁ ସେ ଉପଲବ୍ଧି କରିବ, ଯିଏ ତାଙ୍କୁ ନିଜର କରିବ ସେ କରୁଣାକୁ ସେ ଉପଲବ୍ଧି କରିବ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଆମର ଖୋଜାବୁଲି, ଆମର ବ୍ଲକ ଖଲିଗଡ଼। ମୋ ନାଁ ଜୋଛନା ସ୍ୱାଇଁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ବରଷେ ହେଲା ମେଡ଼ିକାଲରେ ଘାଣ୍ଟି ହେଉଛୁ, ସେଇଥିପାଇଁ ଜଗା ଦୟାରେ ଭଲ ହେବ ପରା ସେ ଆଶା ନେଇକିରି ଆସିଛୁ ଆମେ। ବରଷେ ହେଲା ମେଡ଼ିକାଲରେ ଘାଣ୍ଟି ହେଉଛୁ ଆମେ, ସେଇଥିପାଇଁ କେତେ କେତେ କ'ଣ ସରିଗଲାଣି ସବୁ, ଆମର ଉପାୟ ସବୁ ସରିଗଲାଣି, ସେଥିପାଇଁ ଜଗା ପାଖକୁ ଆମେ ଆସିଛୁ ଗୁହାରି ବୁଝିବ ବୋଲି।
ଆଜି ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କାଲିଠୁ ଆସିକିରି କରୁଛୁ।
ଯାଉଛନ୍ତି ଦର୍ଶନ ପାଇଁ?
ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ଟିଭି ଆମ ଘରେ ଆଉ ଖାଇନି, ଆମେ ଦେଖୁନୁ, କାହା ଟିଭି ଟିକେ ଦେଖିବା କଥା।
ଟିଭି ନାହିଁ? ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ମା।
ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଜ୍ଞା, ଆପଣଙ୍କ ନାଁ କହିବେ?
ଦିଲ୍ଲୀପ କୁମାର ସାହୁ, ବାଲେଶ୍ୱର ଅମର୍ଦା ରୋଡ଼।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଛୋଟ ଅନୁଭୂତିଟା କହୁଛି। ବହୁତ ଆଗରୁ ମୁଁ ଆସିଥିଲି ଦର୍ଶନ କରିବା ପାଇଁ, ସେତେବେଳେ ଏତେ ଭିଡ଼ ନଥାଏ, ଆମେ ଦର୍ଶନ କରିଥାଉ।
ଦର୍ଶନ କରି ଭିତରେ ମନ୍ଦିର ଭିତରେ ଯାଇକି ବସୁ, ଠାକୁରଙ୍କୁ ଡାକୁ। ମୁଁ ଘରୁ 3 ଦିନ କହିକି ଆସିଥିଲି, ଜଗା ମୁଁ ଆଜି 3 ଦିନ ଯିବି, 3 ଦିନ ତୋର ଦର୍ଶନ କରିବି, 3 ଦିନ ରହିକି ମୁଁ ଆସିବି। ଦର୍ଶନ କଲୁ ପ୍ରଥମ ଦିନ, ଦ୍ୱିତୀୟ ଦିନ ଦର୍ଶନ କଲୁ। ଠିକ୍ ସନ୍ଧ୍ୟା ଟାଇମ୍ରେ ଘରୁ ଫୋନ୍ ଆସିଲା, ମୋର ସାନ ଭାଇ ଫୋନ୍ କଲା ଯେ ଭାଇ ପଳେଇ ଆସ, ବହୁତ ଅସୁବିଧା ହେଇଛି ଘରେ। ମୁଁ କହିଲି ଅସୁବିଧା କ'ଣ, ସବୁ ତ ଠିକ୍ ଥିଲା, ଅସୁବିଧା କ'ଣ ହେଲା? ନା ଅସୁବିଧା ଅଛି, ତୁମେ ପଳେଇ ଆସ, ଏବେ ଟ୍ରେନ୍ ଧରିକି ପଳେଇ ଆସ। ମୁଁ କ'ଣ କରିବି କ'ଣ କରିବି, ଛୋଟ ଛୁଆଟା ମୋର ଥିଲା, ମୋ ମିସେସ୍ ଥିଲେ, ମୋ ସ୍ତ୍ରୀ ପାଖରେ ଥାନ୍ତି। ମୁଁ କହିଲି ମୁଁ 3 ଦିନ କହିକି ଆସିଥିଲି ଜଗା, ତୋ ଦର୍ଶନ 3 ଦିନ କରିବି, ତୁ ମୋତେ 2 ଦିନରେ ଘରକୁ ପଠେଇଦେଲୁ, ସତରେ କି ଆଉ ଗୋଟେ ଦିନ ମୋର ତୋ ଦର୍ଶନ କରିପାରିବିନି? ଆସିଲୁ, ମାନେ ରୁମ୍ରୁ ଆସିଲୁ, ମନ୍ଦିର ସାମ୍ନାରେ ଜୋତା ଷ୍ଟାଣ୍ଡଟା ଥାଏ। ମୁଁ କହିଲି ଗୋଟେ କାମ କର, ତୁମେ ଛୁଆକୁ ନେଇକି ଚାଲିଯାଅ, ଜୋତାଟା ଥାଉ, ମୋବାଇଲଟା ମୋ ପାଖରେ ଥାଉ, ତୁମେ ଦର୍ଶନଟା କରି ଆସ, ତାପରେ ମୁଁ ଲାଷ୍ଟରେ ଦର୍ଶନ କରି ପଳେଇଯିବୁ। ସେମାନେ ଦର୍ଶନ କରି ଆସିଲେ। ଦର୍ଶନ କରି ଆସିଲା ପରେ ମୁଁ ଠିଆ ହେଇଥାଏ, ଠିଆ ହେଇକି କାଳିଆ ପାଖରେ ଗୁହାରି କରିଥାଏ, କାଳିଆ କାଳିଆ ମୁଁ କି ପାପଟା କଲି ଯେ ମୁଁ 3 ଦିନ କହିଥିଲି, ତୁ 2 ଦିନ ଦର୍ଶନ କଲି, ଆଉ 2 ଦିନ ଦର୍ଶନ କରିବା ପାଇଁ ଦଉନୁ ମୋତେ, ମୁଁ କି ଏତେ ପାପି, ତୁ ମୋତେ ଆଉ ଗୋଟେ ଦିନ ଦର୍ଶନ କରିବା ପାଇଁ ଦେଲୁ, ଫେରିଦେଲୁ ଘରକୁ। ତୁ ଯଦି ଫେରିଦେବୁ ମୁଁ ଆଉ ଆସିବିନି ତୋ ପାଖକୁ, ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆସିବିନି। ମୁଁ ଛିଡ଼ା ହେଇକି କାନ୍ଦୁଥାଏ, ଆଖିରୁ ଲୁହ ଭରି ବାହାରୁଥାଏ। ମୁଁ କହିଲି ସତରେ ତୁ ଯେମିତି ମୋତେ ପରୀକ୍ଷା କରୁଛୁ, ମୁଁ ବି ସେମିତି କହୁଛି, ରାଣ ପକଉଛି, ନିୟମ ପକଉଛି, ମୁଁ ତୋ ପାଖକୁ ଆଉ ଆସିବିନି କେବେ। ବହୁତ କାନ୍ଦିଲି ଠିଆ ହେଇକି, ଭାବୁଥାଏ ମିସେସ୍ କେତେବେଳେ ଆସିବେ, ମୁଁ ଆଉ ଭିତରକୁ ଦର୍ଶନ କରିବା ପାଇଁ ଯିବିନି, ମୁଁ ଏଇଠୁ ଫେରିଯିବି, ଦର୍ଶନ କରିବିନି। ତୁ ଯେମିତି ଖେଦିଛୁ ମୁଁ ସେମିତି ବହୁତ ଜିଦ୍, ମୁଁ ବି ବହୁତ ଜିଦ୍, ମୁଁ ବି ତୋ ଦର୍ଶନ କରିବି ଆଜିଠୁ ଆଉ କେବେ ବି ତୋ ପାଖକୁ ଆସିବିନି। ମିସେସ୍ ଆସିଲେ, ଆସିକି ଯେତେବେଳେ ପହଞ୍ଚିଲେ ତୁ କହିଲେ ତୁମେ ଯାଅ। ମୁଁ କହିଲି ନା ମୁଁ ଯିବିନି। ନା କ'ଣ ପାଇଁ ଯିବନି? ନା ମୁଁ ଯିବିନି କୌଣସି ପ୍ରକାରେ। କାଳିଆର ଡୋରି ଯେତେବେଳେ ଥାଏ ସେତେବେଳେ କିଏ ଅଟକିବ? ଘରୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଫୋନ୍ଟା ଧରିଥାଏ, ଫୋନ୍ଟା ସାନ ଭାଇ କହିଲା ଭାଇ ଆସିବା ପାଇଁ ହେବନି, ସବୁ ସମାଧାନ ହେଇଗଲା। ମୁଁ କ'ଣ ସମାଧାନ ହେଇଗଲା? ନା ଆସିବା ପାଇଁ ହେବନି, ଆଉ ତୁମେ ରହିଯାଅ, ଆହୁରି 2 ଦିନ ରହିଯାଅ। ମୁଁ ସତରେ କ'ଣ କହିବି, ମାନେ ସେ କଥା ଫୋନ୍ରୁ ଶୁଣି ସାରିଲା ପରେ ମୋ ଛାତି କୁଣ୍ଢେ ମୁଠା ହେଇଗଲା। ଜୁତା ଷ୍ଟାଣ୍ଡରେ ଜୁତା ରଖିଲୁ, ମୋବାଇଲ ରଖିଲୁ, ଆମେ ସ୍ୱାମୀ ସ୍ତ୍ରୀ ଛୁଆ, ଛୋଟ ଛୁଆଟା ଥାଏ, ଭିତରକୁ ଗଲି। ଭିତରକୁ ଯାଇ କାଳିଆ ପାଖରେ କ'ଣ କହିବି, ସେ ଯେଉଁ ଆଖିରୁ ଲୁହ ସେତେବେଳେ ବହୁଥାଏ। ମୁଁ କାଳିଆ ବହୁତ ଭୁଲ ହେଇଗଲା ମୋର, ମୁଁ ଛୋଟଟା ପାପିଟା, ଏତେ ବଡ଼ ତୋ ବିରୁଦ୍ଧରେ କହିଦେଲି, ତୋ ବିଷୟରେ ଏତେ କହିଲି, ମୋତେ କ୍ଷମା କରିଦେ। କାନ ମୁଡ଼ିଲି, ନାକ ମୁଡ଼ିଲି, କାନ୍ଦିଲି, ସେଠି ଜୁହାର ହେଲି, ମାନେ ବହୁତ ଭୁଲ ହେଇଗଲା, ମୋତେ କ୍ଷମା କରିଦେ, ଏ ଭୁଲ ଆଉ କେବେ ବି କରିବିନି। ତୋ ଆଶୀର୍ବାଦ ସବୁଦିନ ଏମିତି ଥାଉ। ଆଜି ପର୍ଯ୍ୟନ୍ତ ବି ମୋର ସେମିତି ମୋ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଏଇ ରିସେଣ୍ଟ କହୁଛି, 6 ମାସର ମୋ ମିସେସ୍ ହଠାତ୍ ଦେହ ଖରାପ ହେଇଗଲା, କିଛି ନଥାଏ, ଗୋଡ଼ ହାତ ଏମିତି ପେନ୍ କଲା। ବାଲେଶ୍ୱର ଦେଖିଲି, ବାଲେଶ୍ୱର ଦେଖିଲା ପରେ ଡକ୍ଟର କହିଲେ ଲିଭର ଜଣ୍ଡିସ୍ ହେଇଛି, କିଡ଼ନୀ ପ୍ରୋବ୍ଲେମ୍ ହେଇଛି। ମୋର ସାଙ୍ଗ ଜଣେ ଭୁବନେଶ୍ୱର ଡକ୍ଟର ଥାନ୍ତି, ଉତ୍ପଲ କୁମାର ନନ୍ଦୀ, ସେ କହିଲା ଘରକୁ ନେଇ ତୁ ଶୀଘ୍ର ଭୁବନେଶ୍ୱର ଘିନି ପଳେଇ। ମୁଁ କେଉଁଠି ଆଡ଼ମିସନ୍ କରିବି, କ'ଣ କରିବି? ନା ଯେଠି କର, ସମରେ ଆଡ଼ମିସନ୍ କର, ନହେଲେ ଯେଠି କର, କିନ୍ତୁ ତୁ ଭୁବନେଶ୍ୱର ନେଇଆ। ମୁଁ ସାନ ଭାଇ ସାଙ୍ଗରେ କଥା ହେଇକି ଭୁବନେଶ୍ୱର ନେଇଯିବି କହିଲି। ସେ ସାଙ୍ଗ କହିଲା ଗୋଟେ କାମ କରିବୁ, ମୁଁ ଯେଉଁ ଦେଖୁଛି ସ୍ପର୍ଶରେ, ତୁ ଏଇଠିକି ନେଇ, ମୁଁ ସବୁ ଟ୍ରିଟମେଣ୍ଟ କରିଦେବି। ମୁଁ ଖାଲି କାଳିଆକୁ ଡାକୁଥାଏ, କାଳିଆ ହଠାତ୍ ଏମିତି କ'ଣ ହେଇଗଲା ଯେ ମୋ ସ୍ତ୍ରୀର ଦେହ ଏତେ ଖରାପ ହେଇଗଲା। ନେଇଗଲି, ଆଡ଼ମିସନ୍ କଲି। ସେ ସେତେବେଳକୁ ପୁରା ଏକଦମ ମାନେ ଅବସ୍ଥା ବହୁତ ଖରାପ ହେଇଥାଏ। କାଳିଆକୁ ବସିକି ଡାକୁଥାଏ, କାଳିଆ କ'ଣ ମୁଁ ଭୁଲ କରିଥିଲି, ମୋ ସ୍ତ୍ରୀ ଭୁଲ କେବେ ବି ସେ କାହାର ଅନ୍ୟାୟ କରିନି, ମୁଁ କାହାର ବି ଅନ୍ୟାୟ ଜାଣତରେ ଅନ୍ୟାୟ କରିନି, ଏତେ ଦଣ୍ଡ ମୋତେ ଦେଉଛ, ହଉ ଦଣ୍ଡ ଦେଉଛ ତ ମୁଁ ସହିବି ନିଶ୍ଚୟ, କିନ୍ତୁ ଗୁହାରିଟା ତତେ ହିଁ କରିବି। ଏତେ କଷ୍ଟ ଯେତେବେଳେ ଦେଉଛୁ ମୁଁ ଗୁହାରିଟା ତତେ ହିଁ କରିବି, ତୁ ଶୁଣୁ ବା ନ ଶୁଣୁ, କିନ୍ତୁ ଗୁହାରି ମୁଁ କରିବି ସୁନିଶ୍ଚିତ। ତୋର କୃପା, ଭଲ କଲେ ତୁ ଭଲ କରିବୁ, ଖରାପ କଲେ ତୁ ଖରାପ କରିବୁ। ମୁଁ ସେଇଠି ବସିକି ଥାଏ, କିନ୍ତୁ ମନଟା ମୋର ଥାଏ ଜଗନ୍ନାଥ ପାଖରେ। ଆପଣ ବିଶ୍ୱାସ କରିବେ, 9 ଦିନ 10 ଦିନ ଭିତରେ ମୋ ସ୍ତ୍ରୀ ସମ୍ପୂର୍ଣ୍ଣ ଠିକ୍ ହେଇଗଲା। ରିପୋର୍ଟ ଆସିଲା, ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ମୁଁ କାଳିଆ ମୁଁ ଯିବି ଦର୍ଶନ କରିବା ପାଇଁ, ଭଲ ହେଲେ ତ 22 ପାହାଚରେ ନିହାତି ଗଡ଼ିବି, ମୁଁ ଗଡ଼ିବି, ମୋ ସ୍ତ୍ରୀକୁ ବି ଗଡ଼େଇବି। ଆଉ ମୁଁ ଆସିଥିଲି କାଲି, କାଲି ଆସିଥିଲି, ମୋର ଭଉଣୀ ଭେଣେଇ ମାନେ ଆସୁଛନ୍ତି, ସେମାନେ ବି ଆଜି ପହଞ୍ଚେ। କାଲି ଆମେ ଦର୍ଶନ କରୁଛୁ, ଆଜି ବି ଦର୍ଶନ କରୁଛୁ। କାଲି ମୋ ସ୍ତ୍ରୀକୁ 22 ପାହାଚରେ ଗଡ଼େଇଲି। ଠାକୁରଙ୍କର ଯେଉଁ ମୁଁ ରଖିଥିଲି ଯେ 22 ପାହାଚରେ ଗଡ଼ିବି, ମୋ ସ୍ତ୍ରୀକୁ ବି ଗଡ଼େଇଲି, ମୁଁ ଗଡ଼େଇଲି। ଏଇସବୁ ଅନୁଭୂତି, ବହୁତ ଅନୁଭୂତି ଅଛି। କିନ୍ତୁ କାଳିଆର ଡୋରି ଯେତେବେଳେ ଲାଗେ, ସେ କାହାକୁ ବିଶ୍ୱାସରେ କେବେ ବି କାଳିଆ ହତାଶ କରେନି।
ମନ କଥା ମହାପ୍ରଭୁ ବୁଝନ୍ତି,
ବୁଝନ୍ତି, ସୁନିଶ୍ଚିତ ବୁଝନ୍ତି। ଯିଏ ଯେତେ ଭକ୍ତିରେ ଡାକିବ କାଳିଆ ସେତେରେ ତା ମନ କଥା ବୁଝିବେ।
ଆମେ ଯୋଉଠି ଭାବୁଥାଉ ମହାପ୍ରଭୁ ସେଇଠି ହିଁ ଅଛନ୍ତି। ଆମେ କ'ଣ ଭାବୁଛୁ ମହାପ୍ରଭୁ ସବୁ ଜାଣନ୍ତି, ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରନ୍ତି।
ସୁନିଶ୍ଚିତ ସବୁ ଜାଣନ୍ତି, ସବୁ ଜାଣନ୍ତି। ଭକ୍ତ ଯେମିତି ଯେଭଳି ଡାକିବ ଭଗବାନଙ୍କୁ, ଭଗବାନ ନିଶ୍ଚୟ ଶୁଣିବେ।
ଆଉ ଭଗବାନ, ମୋର ନିଜର ଅନୁଭୂତି କହୁଛି, ଭଗବାନ ସବୁବେଳେ ପରୀକ୍ଷା କରନ୍ତି, ନିଜ ଭକ୍ତକୁ ପରୀକ୍ଷା କରନ୍ତି। ସେ ମୋତେ କେତେ ଭଲ ପାଉଛି, ମୋତେ କେତେ ଭଲ ପାଉଛି, ମୋତେ କେତେ ସିଏ ମନେ ପକାଉଛି। ନିଶ୍ଚୟ ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ମୋ ପରିବାର ସମସ୍ତଙ୍କୁ କୁହେ, ଭଗବାନ ସବୁବେଳେ କଷ୍ଟ ଜୀବନରେ ବହୁତ ଆସେ, କିନ୍ତୁ ସବୁବେଳେ ଭଗବାନଙ୍କୁ ସମର୍ପଣ କରିଦିଅ ନିଜକୁ, ଦେଖିବ ସବୁ ଦୁଃଖ କଷ୍ଟ ଚାଲିଯିବ। ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ଯେତେ ପ୍ରୋବ୍ଲେମ୍ ଆସିଛି ସବୁକିଛି ସଲ୍ଭ ହେଇଛି। ଆଖି ନିମିତ୍ତକ ମାତ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଛି, କେବଳ ଏଇ ଜଗତନାଥ ଜଗନ୍ନାଥ ପାଇଁ। କାଳିଆର ଡୋରି ଯାହାର ହାତ ଥାଏ ମଥାରେ, କେବେ ବି ସେ କଷ୍ଟ ପାଏନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖୁନଥିଲି, କିନ୍ତୁ ଦେଖେ। ମୋ ମିସେସ୍ ଦେଖନ୍ତି। ସକାଳୁ ଉଠିଲେ ଆଗେ ଟିଭିଟା ଲଗେଇ ଦିଅନ୍ତି, ମୁଁ ଶୋଇଥାଏ, ସେ ଦେଖିଦେଇକି ତାପରେ କାମ କରନ୍ତି। ମୁଁ ଆଖି ବୁଜିକି ବେଳେବେଳେ ଦେଖେ, ବେଳେବେଳେ ଶୋଇଯାଏ, ସତ କଥା, କିନ୍ତୁ ମୁଁ ଦେଖେ।
କ'ଣ କ'ଣ ପ୍ରଭାବ ପଡ଼ିଛି ଆଜ୍ଞା ଦେଖିଲା ପରେ?
ପ୍ରଭାବ ତ ବହୁତ ପଡ଼ୁଛି। ଲୋକଙ୍କର ଅନୁଭୂତି ଯେତେବେଳେ ଶୁଣେ, ନିଜର ମୁଁ କହିନଥିଲି ଅନୁଭୂତିଟା, ମୋତେ ମିସେସ୍ ଏବେ ବି ପଚାରୁଥିଲେ ତୋର କ'ଣ ଅନୁଭୂତି ଅଛି, ମୁଁ କହିବିନି, ମୁଁ କହିବି, ମୋତେ କହୁନ। ମୁଁ ନା ଆଜି ପର୍ଯ୍ୟନ୍ତ କହିନଥିଲି କ'ଣ ଅନୁଭୂତି ଅଛି। ଭୁବନେଶ୍ୱରରେ ଯେତେବେଳେ ଦେହ ବି ଖରାପ ଥିଲା, ମୁଁ କହିନଥିଲି କ'ଣ ନା କ'ଣ ଅନୁଭୂତି ଅଛି, କିନ୍ତୁ କହିବି, କାଳିଆ ପାଖରେ କହିବି, ତାପରେ ତୁମକୁ କହିବି। ବହୁତ ପ୍ରଭାବ ପଡ଼ୁଛି।
ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ?
ଭଗବାନ ସମସ୍ତେ ସମର୍ପଣ ହେଇଯାଆନ୍ତୁ ଭଗବାନଙ୍କ ପାଖରେ, ସବୁ କିଛି ସମାଧାନ ହେଇଯିବ। ନିଜକୁ ମନରେ ଅହଙ୍କାର କରନ୍ତୁ ନାହିଁ, ସମର୍ପଣ କରନ୍ତୁ ଭଗବାନ ପରେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦିଅନ୍ତୁ, ଦେଖିବ ଭଗବାନ ନିଶ୍ଚୟ ତୁମ ଉପରେ କୃପା କରିବେ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କ'ଣ?
ମମତା ସାହୁ, ବାଲେଶ୍ୱର ଅମରଦା ରୋଡ଼।
କ'ଣ ଅନୁଭୂତି ମା କହିବେ?
ଗୋଟେ ଅନୁଭୂତି, 2015 ମସିହା ମୋର ପୁତ୍ରର ବହୁତ ଦେହ ସିରିୟସ୍ ହେଇଗଲା। ତାପରେ ମାନେ ଅପରେସନ୍ ହେଇଥିଲା ତାକୁ, ବାରିପଦାରେ ଅପରେସନ୍ ହେଇଥିଲା ତାକୁ। ତାର ଟେଷ୍ଟ ହେଲା, ଟେଷ୍ଟ ହେଲା ପରେ ତାର ମାନେ କ୍ୟାନ୍ସର ହେଇଥିଲା। କ୍ୟାନ୍ସର ହେଲା ପରେ ମାନେ ସେ ମୋର ଝିଅ, ପୁଅ ନାହିଁ, ସେ ପୁଅ ମୋର ବହୁତ ନିଜର। ଏତେ ଦୁଃଖ, ମାନେ ସମସ୍ତଙ୍କୁ ମୁଁ କହିଲି, ହେ ପ୍ରଭୁ, ମୋ ପୁଅର ଦେହ ଭଲ କର। ମାନେ ଏବେ ପର୍ଯ୍ୟନ୍ତ ବି ଟେଷ୍ଟ ହେଉଛି, ପୁରା ନର୍ମାଲ ଅଛି। ମାନେ ସେଇ ଠାକୁର ତାଙ୍କର ଇଏ କରିଛନ୍ତି, ଭଲ କରିଛନ୍ତି। ଛୁଆ ମୋର ଏବେ ମାନେ ବିଟେକ୍ କରୁଛି। ଆଉ କ'ଣ କହିମି, ଠାକୁର ବହୁତ ଚାହିଁଛନ୍ତି ଛୁଆମାନଙ୍କୁ ସମସ୍ତଙ୍କୁ। ଆମ ଜଏଣ୍ଟ ଫ୍ୟାମିଲି, ମାନେ ସମସ୍ତେ ବହୁତ ଭଲ ଅଛନ୍ତି ଏବେ।
ଯେତେବେଳେ ଡାକିଛନ୍ତି ପ୍ରଭୁ ଶୁଣିଛନ୍ତି?
ବହୁତ ଶୁଣିଛନ୍ତି। ସେ ତ ଭାବର ଠାକୁର, ଯେତେବେଳେ ଯାହା ଭାବୁଛି ତାହା ସମସ୍ତେ ମାନେ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଏବେ ସବୁ ଠିକ୍ ଠାକ୍, ଆମ ପୁଅର ବି ଠିକ୍ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଯେତେବେଳେ ଉଠେ, ଆଗ ଟିଭିଟାକୁ ଖୋଲିକି ପ୍ରଣାମଟା ଜଣେଇ ଦିଏ। ତାପରେ ତ ଘର କାମ ତ ଆମକୁ କରିବା ପାଇଁ ହେବ। ଘର କାମ ଚାଲିଥାଏ, ଏପଟେ ବି ଟିଭି ଚାଲିଥାଏ, ଫୁଲ୍ ଭଲ୍ୟୁମ୍ ଦେଇକି ଶୁଣାଯାଏ, ଚାଲିଥାଏ। ହେଲେ ସବୁବେଳେ ଦେଖି ହୁଏନି, କ'ଣ ନା କାମ କରିବାକୁ ହେବ ନା। ଚାଲିଥାଏ, ସବୁବେଳେ ଟିଭି ଚାଲିଥାଏ, ଅନୁଭୂତି ଦେଖେ, ଭାଗବତ ତ ନିହାତି ଶୁଣେ ମୁଁ ସେଇ ସମୟର ସନ୍ଧ୍ୟା ସମୟଟାରୁ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ। ଏବେ ସମୟ ଆସି ଉପସ୍ଥିତ ହେଲାଣି। ଏବେ ସମୟ ହୋଇଛି କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଟିକେ ଅବଗତ ହେବା। ପୁଣି ଥରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଆପଣମାନଙ୍କର କାର୍ଯ୍ୟକ୍ରମ, ଇଏ ଭକ୍ତଙ୍କ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଫେରିବା। ରହୁଛୁ,